ନମସ୍କାର, ଶୁଭମ ହୋମିଓପାଥି କ୍ଲାସେସ୍ ଇନ୍ ଓଡ଼ିଆ ଲାଙ୍ଗୁଏଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ଚ୍ୟାନେଲରେ ଡାଇବେଟିସ୍ ଆଣ୍ଡ ହୋମିଓପାଥି ବିଷୟରେ କିଛି ଚର୍ଚ୍ଚା କରିବା। ମଧୁମେହ କ'ଣ ଏବଂ ହୋମିଓପାଥି ଦ୍ୱାରା କେମିତି ମଧୁମେହକୁ ମ୍ୟାନେଜ୍ କରାଯିବ, କେମିତି ରିଭର୍ସ କରାଯିବ, ସେ ସବୁ ଉପରେ ଚର୍ଚ୍ଚା କରିବା। ଚାଲନ୍ତୁ ଆରମ୍ଭ କରିବା। ଯଦି ଆପଣ ରବିବାର ଦିନ କିମ୍ବା ଗୋଟେ ଛୁଟି ଦିନ ଗୋଟେ ପ୍ୟାଥୋଲୋଜିକାଲ ଲ୍ୟାବୋରେଟୋରୀକୁ ଯାଆନ୍ତି, ତାହେଲେ ଆପଣ ଦେଖିବା ପାଇଁ ପାଇବେ ଏଇଭଳି 10-15 ଜଣ ଲୋକ ବ୍ଲଡ଼ ସାମ୍ପଲ୍ ଦେବା ପାଇଁ ଲାଇନରେ ଛିଡ଼ା ହୋଇଥିବେ। କହିବାର ଅର୍ଥ ହେଉଛି, ଡାଇବେଟିସ୍ ଏତେ କମନ୍ ହେଇଗଲାଣି, ପ୍ରତି ଘରେ ଆପଣ ଜଣେ ଦୁଇ ଜଣ ଡାଇବେଟିକ୍ ପେସେଣ୍ଟ ପାଇବେ, ନିହାତି ପାଇବେ। ସେ ଡାଇବେଟିସ୍କୁ କେମିତି ମ୍ୟାନେଜ୍ କରାଯିବ, କେମିତି ରିଭର୍ସ କରାଯିବ, ତାହାରି ଉପରେ ଆଜି ଆମର ଚର୍ଚ୍ଚା। ଡାଇବେଟିସ୍ କେତେ ପ୍ରକାର କହିଲେ ମୁଖ୍ୟତଃ ତିନି ପ୍ରକାର: ଟାଇପ୍ 1 ଡାଇବେଟିସ୍, ଟାଇପ୍ 2 ଡାଇବେଟିସ୍ ଆଉ ଗେଷ୍ଟେସନ୍ ଡାଇବେଟିସ୍, ତିନି ପ୍ରକାର। ଯେଉଁ ଡାଇବେଟିସ୍ର ଟାଇପ୍ ତିନି ପ୍ରକାର, ତା ବିଷୟରେ ମୁଁ ଡିଟେଲ୍ ଯିବି ନାହିଁ। ଆପଣ ଚାହୁଁଛନ୍ତି ଯଦି ଅନ୍ୟ ଡାକ୍ତରଙ୍କ ଭିଡ଼ିଓ ଗୁଡ଼ିକ ଆପଣ ଦେଖିପାରିବେ। ମୋର ଆଜିର ଭିଡ଼ିଓଟି ଟ୍ରିଟମେଣ୍ଟ ଆଉ ରିଭର୍ସାଲ୍ ଉପରେ ବେଶୀ, ତେଣୁ ଏସବୁ ମୁଁ ଅଳ୍ପ ଅଳ୍ପ କହି ମୋ ନେକ୍ସଟ ସ୍ଲାଇଡ଼କୁ ମୁଁ ସ୍କିପ୍ କରିବି। ଯଦି ଟାଇପ୍ 1 ଡାଇବେଟିସ୍ ବିଷୟରେ କୁହାଯିବ, ତାହେଲେ ପ୍ରଥମ ସେଣ୍ଟେନ୍ସ ମୁଁ କହିବି, type 1 diabetes is the actual diabetes. କ'ଣ ପାଇଁ ନା ଟାଇପ୍ 1 ଡାଇବେଟିସ୍ରେ ବଡ଼ିରେ ଯେଉଁ ଇନ୍ସୁଲିନ୍ ତିଆରି ହୁଏ ପାନକ୍ରିଆଜରୁ, ଡିସିଜ୍ ପାନକ୍ରିଆଜ, ଏ ପାନକ୍ରିଆଜରୁ ଇନ୍ସୁଲିନ୍ ଯେଉଁ ତିଆରି ହୁଏ, ଏଥିରେ ଟାଇପ୍ 1 ଡାଇବେଟିସ୍ରେ ଇନ୍ସୁଲିନ୍ ଆଦୌ ତିଆରି ହେବ ନାହିଁ। ଟାଇପ୍ 1 ଡାଇବେଟିସ୍ରେ ଆଦୌ ଇନ୍ସୁଲିନ୍ ତିଆରି ହେବ ନାହିଁ। ବଡି ଇନ୍ସୁଲିନ୍ ତିଆରି କରିବାର କ୍ଷମତା ହିଁ ହରାଇ ବସିବ। ଆମର ବଡ଼ିରେ ଯେଉଁ ଇମ୍ୟୁନିଟି ରହିଛି, ସେ ଇମ୍ୟୁନିଟି ପାଇଁ ଆମର ପାନକ୍ରିଆଜର ବିଟା ସେଲ୍ ଗୁଡ଼ିକ ନଷ୍ଟ ହୋଇଯିବ ଏବଂ ଆଦୌ ଇନ୍ସୁଲିନ୍ ତିଆରି ହେବ ନାହିଁ। This is a autoimmune disease. Autoimmune disease, ତେଣୁ ତାକୁ ଡିଲ୍ କରିବା ମଧ୍ୟ ବହୁତ କଷ୍ଟ। ହୋମିଓପାଥିରେ ଟାଇପ୍ 1 ଡାଇବେଟିସ୍ର ରେଜଲ୍ଟ, ଟାଇପ୍ 1 ଡାଇବେଟିସ୍ ଉପରେ ରେଜଲ୍ଟ ବହୁତ କମ୍ ଆସେ। ଆପଣ କନଷ୍ଟିଟ୍ୟୁସନାଲ୍ ଆପ୍ରୋଚ୍ ଛଡ଼ା ଅନ୍ୟ କିଛି ଆପ୍ରୋଚ୍ ଟାଇପ୍ 1 ଡାଇବେଟିସ୍ ପାଇଁ ୟୁଜ୍ ହିଁ କରିପାରିବେ ନାହିଁ। It is autoimmune disease like a psoriasis. ତେଣୁ ଡିଲ୍ କରିବା ବହୁତ କଷ୍ଟ କାମ ଟାଇପ୍ 1 ଡାଇବେଟିସ୍କୁ। ଯେଉଁ ଟାଇପ୍ 2 ଡାଇବେଟିସ୍, 90% ଲୋକଙ୍କୁ ଟାଇପ୍ 2 ଡାଇବେଟିସ୍ ରହିଥାଏ। 90% ଲୋକଙ୍କୁ ଟାଇପ୍ 2 ଡାଇବେଟିସ୍ ରହିଥାଏ। ଟାଇପ୍ 2 ଡାଇବେଟିସ୍ର ଅର୍ଥ ହେଉଛି ବଡ଼ିରେ ଇନ୍ସୁଲିନ୍ ତିଆରି ହେଉଛି କିନ୍ତୁ ଏଫିସିଏଣ୍ଟଲି ୟୁଜ୍ ହୋଇପାରୁନି। ବଡ଼ିରେ ଇନ୍ସୁଲିନ୍ ତିଆରି ହେଉଛି କିନ୍ତୁ ଏଫିସିଏଣ୍ଟଲି ୟୁଜ୍ ହୋଇପାରୁନି। ଆପଣଙ୍କ ବଡ଼ିର ଯେଉଁ ସେଲ୍ ଗୁଡ଼ିକ ରହିଛି, ଆମେ ଯେଉଁ ଟ୍ରିଲିୟନ୍ସ ଅଫ୍ ସେଲ୍ରେ ସବୁ ଆମେ ଆମ ଶରୀରଟି ତିଆରି ହୋଇଛି, ଏ ସେଲ୍ ଗୁଡ଼ିକର ରିସେପ୍ଟର ମାନେ ଦରୱାଜା, ମାନେ ଲକ୍ ଖୋଲୁନାହିଁ। ଇନ୍ସୁଲିନ୍ଟି ଗୋଟେ ଚାବି ପରି କାମ କରେ, ସେ ଲକ୍ ଖୋଲୁନାହିଁ। ଯେଉଁଠି ଗୋଟିଏ ଇନ୍ସୁଲିନ୍ର ମଲିକୁଲରେ ଲକ୍ ଖୋଲିଯିବା କଥା, ସେଠି ଏକାଧିକ ମଲିକୁଲ ଦରକାର ପଡ଼ୁଛି। ତେଣୁ ପାନକ୍ରିଆଜକୁ ବେଶୀ ପରିଶ୍ରମ କରିବା ପାଇଁ ପଡ଼ୁଛି ଆଉ ପାନକ୍ରିଆଜ ମଧ୍ୟ ପାରୁନାହିଁ। ଆଉ ରିସେପ୍ଟର ଗୁଡ଼ିକ ନ ଖୋଲିବା ଦ୍ୱାରା ଗ୍ଲୁକୋଜ୍ ସେଲ୍ ଗୁଡ଼ିକ ଭିତରକୁ ଏଣ୍ଟର କରିପାରୁନାହିଁ ଆଉ ସେଲ୍ ଗୁଡ଼ିକରେ ଗ୍ଲୁକୋଜ୍ ବାହାର ନ ହେବାରୁ ଶରୀରକୁ ଏନର୍ଜି ମିଳୁନାହିଁ, ଶରୀର ଦୁର୍ବଳ ହେଇଯାଉଛି, ପତଳା ହେଇଯାଉଛି। ତା ସହିତ ଡାଇବେଟିସ୍ର ସିମ୍ପଟମ୍ ଯେମିତିକି ବାରମ୍ବାର ପରିସ୍ରା, ଆଖିକୁ କମ୍ ଦେଖାଯିବା, ଭୋକ ବାରମ୍ବାର ହେବା, ପାଣି ପିଇବା ପାଇଁ ପ୍ରବଳ ଇଚ୍ଛା, ଏସବୁ ଦେଖାଯାଉଛି ଟାଇପ୍ 2 ଡାଇବେଟିସ୍ରେ। Type 2 diabetes can be reversible. Type 2 diabetes can be reversible ଯଦି ଆପଣ ହେଲ୍ଦି ଡାଏଟ୍ ଖାଆନ୍ତି, ବାଲାନ୍ସ ଡାଏଟ୍କୁ ନିଜର ପ୍ରାଧାନ୍ୟ ଦିଅନ୍ତି, ତା ସହିତ ନିଜର ବଡି ୱେଟ୍କୁ ମେଣ୍ଟେନ୍ ଠିକ୍ ଭାବରେ କରନ୍ତି, ମଡରେଟ୍ ଫିଜିକାଲ୍ ଏକ୍ସରସାଇଜ୍ ରେଗୁଲାର କରୁଛନ୍ତି, ତାହେଲେ ବହୁତ ଚାନ୍ସେସ୍ ଅଛି ଟାଇପ୍ 2 ଡାଇବେଟିସ୍ ରିଭର୍ସ କରିବ। କିନ୍ତୁ ଏତେ ସହଜ ନୁହେଁ। ଟାଇପ୍ 2 ଡାଇବେଟିସ୍କୁ ରିଭର୍ସ କରିବା ପାଇଁ ଯେଉଁ ଟେକ୍ନିକ୍ ଗୁଡ଼ିକ ଅଛି, ସେଇଟା ଆଜି ଆମେ ଭିଡ଼ିଓରେ ନେକ୍ସଟ ସ୍ଲାଇଡ୍ ଗୁଡ଼ିକରେ ଶିଖିବା। ତା ଛଡ଼ା ଯେଉଁ ଗେଷ୍ଟେସନାଲ୍ ଡାଇବେଟିସ୍ ରହୁଛି, ଗେଷ୍ଟେସନାଲ୍ ଡାଇବେଟିସ୍ ଅର୍ଥ ହେଉଛି ଜଣେ ମହିଳା ଯିଏକି ପ୍ରେଗନେଣ୍ଟ ଅଛନ୍ତି, କିନ୍ତୁ ପ୍ରେଗନେନ୍ସି ପିରିୟଡ଼ରେ 9 ମାସ ଭିତରେ ତାଙ୍କର ସୁଗାର ଟେଷ୍ଟ କଲେ ସୁଗାର ଲେଭେଲ୍ ନର୍ମାଲ୍ ଅପେକ୍ଷା ଅଧିକ ଆସୁଛି। ଆଉ ଏଇଭଳିଆ ଯେଉଁ ଡାଇବେଟିସ୍କୁ ଗେଷ୍ଟେସନାଲ୍ ଡାଇବେଟିସ୍ କୁହାଯାଏ। ଡେଲିଭରି ପରେ ସେ ଡାଇବେଟିସ୍ ସମସ୍ୟା ମହିଳାଙ୍କୁ ରହିବ ନାହିଁ, ନର୍ମାଲ ହେଇଯିବେ, ତାଙ୍କ ବ୍ଲଡ଼ ସୁଗାର ନର୍ମାଲ ହେଇଯିବ। କିନ୍ତୁ ଦେଖାଯାଏ 60% ଏଇଭଳିଆ ମହିଳା ଯେଉଁମାନଙ୍କର ପ୍ରେଗନେନ୍ସି ସମୟରେ ସୁଗାର ଲେଭେଲ୍ ଇମ୍ବାଲାନ୍ସ ହେଉଥିଲା, ସେମାନେ 60% ଦେଖାଯାଇଛି ସେମାନେ ଟାଇପ୍ 2 ଡାଇବେଟିସ୍କୁ କନଭର୍ଟ କରିଯାଆନ୍ତି। 5-7 ବର୍ଷ ଭିତରେ ସେମାନେ ଟାଇପ୍ 2 ଡାଇବେଟିସ୍ ଆଡ଼କୁ ପଳେଇଯାଆନ୍ତି। ତାହେଲେ ଡାଇବେଟିସ୍ ଏଇ ତିନି ପ୍ରକାର ମୁଖ୍ୟତଃ ରହୁଛି। ଆଉ ଟାଇପ୍ 1 ବିଷୟରେ ମୁଁ ଆଉ ଚର୍ଚ୍ଚା କରିବି ନାହିଁ, କାରଣ type 1 is a autoimmune disease, ତାକୁ ଡିଲ୍ କରିବା ଟେକ୍ନିକ୍ ସମ୍ପୂର୍ଣ୍ଣ ଅଲଗା। ଆଉ ଟାଇପ୍ 2 ବିଷୟରେ ଆମେ ଚର୍ଚ୍ଚା କରିବା, ଆଉ ଟାଇପ୍ 2କୁ କେମିତି ରିଭର୍ସ କରିବା ତା ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ଯେଉଁ ବ୍ଲଡ଼ ସୁଗାର, ବ୍ଲଡ଼ରେ ଯେଉଁ ସୁଗାର ଲେଭେଲ୍ ରହୁଛି, ଗ୍ଲୁକୋଜ୍ ଲେଭେଲ୍ ରହୁଛି, ତାର ଗୋଟେ ମାପ ରହିଛି। ନର୍ମାଲ ଲୋକ, ଯେଉଁ ଲୋକକୁ ଡାଇବେଟିସ୍ ନାହିଁ, ତାଙ୍କର ବ୍ଲଡ଼ ସୁଗାର ଲେଭେଲ୍ 70ରୁ 110 ଭିତରେ ରହିବ। କିଛି କିଛି ଜାଗାରେ 100ରୁ 80ରୁ 100 ଭିତରେ ରେଞ୍ଜ ଦେଉଛି। ଯାହା ହଉ, 70ରୁ 110 ଭିତରେ ରହିବ ଜଣେ ନର୍ମାଲ ଲୋକଙ୍କର ବ୍ଲଡ଼ ସୁଗାର ଲେଭେଲ୍ ଫାଷ୍ଟିଂଟା। ଫାଷ୍ଟିଂ ଅର୍ଥାତ୍ ଖାଇବା ପୂର୍ବରୁ ଯଦି ତାଙ୍କ ସୁଗାର ଲେଭେଲ୍ ଆମେ ବ୍ଲଡ଼ ଷ୍ଟ୍ରିମ୍ରୁ ମାପିବା, ତାହେଲେ ବିଲୋ 110 ସେ ଆସିବ। ଖାଇବା ପରେ ସେଇ ସୁଗାର ଲେଭେଲ୍ କେତେ ଆସିବ? ବିଲୋ 140, 140 ତଳକୁ। 2 ଘଣ୍ଟା ପରେ ଯଦି ଆମେ ଟେଷ୍ଟ କରିବା, ତ 140 ତଳକୁ ଆସିବ ଜଣେ ନର୍ମାଲ ଲୋକଙ୍କର। କିନ୍ତୁ ଯେଉଁ ଲୋକ ଧୀରେ ଧୀରେ ଡାଇବେଟିସ୍ ଆଡ଼କୁ ଯାଉଛନ୍ତି, ତାଙ୍କର ସୁଗାର ଲେଭେଲ୍ 101ରୁ 125 ଭିତରେ ଫାଷ୍ଟିଂଟା ରହିବ, 101ରୁ 125 ଭିତରେ ରହିବ। ଆଉ ପିପି, ଖାଇବା ପରେ ବ୍ଲଡ଼ ସୁଗାର ଲେଭେଲ୍ 140 160 ଭିତରେ ରହିବ। ଯଦି ଏଇଭଳି ଜଣେ ଲୋକଙ୍କର ସୁଗାର ଲେଭେଲ୍ ରହୁଛି, ତାହେଲେ ଆମେ ତାଙ୍କୁ ପ୍ରି ଡାଇବେଟିକ୍ ମଧ୍ୟ କହିପାରିବା। ଆଉ ଯଦି ଆପଣଙ୍କ ସୁଗାର ଲେଭେଲ୍ ଟେଷ୍ଟ କରାହେଉଛି ଖାଇବା ପୂର୍ବରୁ 126ରୁ ଅଧିକ ରହୁଛି ଏବଂ ଖାଇବା ପରେ 2 ଘଣ୍ଟା ପରେ 200 ଉପରେ ରହୁଛି, ତାହେଲେ ଆପଣ ଡାଇବେଟିକ୍ ପର୍ସନ୍, ଆପଣଙ୍କୁ ଡାଇବେଟିସ୍ ଧରିସାରିଛି। ଆପଣ ମେଡ଼ିସିନ, ଏକ୍ସରସାଇଜ୍ ଆଉ ଡାଏଟ୍ କଣ୍ଟ୍ରୋଲ ଉପରେ ଧ୍ୟାନ ଦିଅନ୍ତୁ। ଜଣେ ଡାଇବେଟିକ୍ ପର୍ସନର ମୁଁ ଏଠି ଗ୍ରାଫ ଡ୍ର କରିଛି। He is already diabetic person, allopathy ମେଡ଼ିସିନରେ ଅଛନ୍ତି, ଏଲୋପାଥି ମେଡ଼ିସିନ ୟୁଜ୍ କରୁଛନ୍ତି। ତାଙ୍କ ଦେଖନ୍ତୁ ବ୍ଲଡ଼ ସୁଗାର ଲେଭେଲ୍ କେମିତି ରହୁଛି। ଖାଇବା ପୂର୍ବରୁ ରହିଛି 94, ଖାଇସାରିଲା ପରେ ଗୋଟେ ଘଣ୍ଟା ପରେ ତାଙ୍କର 198 ଆସୁଛି, ଖାଇବା 2 ଘଣ୍ଟା ପରେ 165 ଆସୁଛି ବ୍ଲଡ଼ ସୁଗାର ଲେଭେଲ୍, ଆଉ 3 ଘଣ୍ଟା ପରେ 154 ଆସୁଛି। 194, ଭୁଲ କଲି, 94, 198, 165, 154। ଜଣେ ଡାଇବେଟିକ୍ ପର୍ସନ୍, ତାଙ୍କର ଅର୍ଥ ହେଉଛି ତାଙ୍କ ଦେହରେ ଇନ୍ସୁଲିନ୍ ରେଜିଷ୍ଟାଣ୍ଟ ତିଆରି ହୋଇଛି, ଇନ୍ସୁଲିନ୍ ସଫିସିଏଣ୍ଟ ତିଆରି ହେଉନାହିଁ। ଯଦି ଏ ଲୋକ ନନ୍ ଡାଇବେଟିକ୍ ହୁଅନ୍ତେ, ତାହେଲେ ଖାଇବାର 3 ଘଣ୍ଟା ଭିତରେ, 3 ଘଣ୍ଟା 3.5 ଘଣ୍ଟା ଭିତରେ ତାଙ୍କର ସୁଗାର ଲେଭେଲ୍ ପୁଣି ଫାଷ୍ଟିଂ ପାଖାପାଖି, ଫାଷ୍ଟିଂ ଅର୍ଥାତ୍ ଏଠି ଏଇ ପେସେଣ୍ଟଙ୍କ ପାଇଁ 94, 94 ପାଖାପାଖି ଆସିଯାନ୍ତା। କିନ୍ତୁ ଦେଖନ୍ତୁ, କାହିଁ 94, କାହିଁ 154, 94 କାହିଁ 94, କାହିଁ 154? ଅର୍ଥାତ୍ ବଡି ତାଙ୍କର ଇନ୍ସୁଲିନ୍ ରେଜିଷ୍ଟାଣ୍ଟ ହୋଇଥିବା ଦ୍ୱାରା ସୁଗାରକୁ ମ୍ୟାନେଜ୍ ଠିକ୍ ହୋଇପାରୁନାହିଁ। ଆଉ ଯେଉଁଟାକି କ୍ଲିଅର୍ ଦେଖାହେଉଛି, ଯେଉଁଟା କ୍ଲିଅର୍ ଆପଣଙ୍କର ଗ୍ରାଫରେ ଦେଖାହେଉଛି, ଯେଉଁଟା ଆମେ ସାଧାରଣତଃ ଖାଇବାର 2 ଘଣ୍ଟା, ଭୁଲ କହିଲି, 3 ଘଣ୍ଟା 3.5 ଘଣ୍ଟା ପରେ ଆଉ ଥରେ ଖାଉ, ସେତେବେଳକୁ ପୁଣି ଥରେ ସୁଗାର ଲେଭେଲ୍ ଫାଷ୍ଟିଂର ଲେଭେଲ୍ ପାଖାପାଖି ଆସିଯିବା କଥା, କିନ୍ତୁ ଆସୁନାହିଁ। ତେଣୁ he is a diabetic person. ଆଉ ଗୋଟେ ପ୍ରକାର ଟେଷ୍ଟ କରାଯାଏ। ମୁଁ ଏଠି ଫାଷ୍ଟିଂ ବ୍ଲଡ଼ ସୁଗାର ବିଷୟରେ କହୁଥିଲି, PP, post prandial blood sugar ବିଷୟରେ କହୁଥିଲି। ଆଉ ଗୋଟେ ପ୍ରକାର ଟେଷ୍ଟ ଡାଇବେଟିସ୍ କରାଯାଏ, ତାକୁ କୁହାଯାଏ HbA1c। HbA1c ଯେଉଁ ଏମିତି ଗୋଟେ ଟେଷ୍ଟ ଯାହାକି ଆପଣଙ୍କ 3 ମାସର ଫିଗାର ବାହାର କରିବ। ମୁଁ ଆଜି ଯଦି ଟେଷ୍ଟ କରୁଛି, ମୋର ଗତ 3 ମାସର ଫିଗାର ଟେଷ୍ଟ ଦେଇଦେବ। ଆଉ ଯଦି HbA1c ଟେଷ୍ଟରେ ମୋର ରିଡ଼ିଂ 5.7 ଠାରୁ କମ୍ ରହୁଛି, ତାହେଲେ I am non diabetic person. ଯଦି ମୋର ସୁଗାର ଲେଭେଲ୍ 6.5 କିମ୍ବା ତାଠାରୁ ଅଧିକ ରହୁଛି, ତାହେଲେ I am a diabetic person. ଯଦି 5.7ରୁ 6.5 ଭିତରେ ରହୁଛି, ତାହେଲେ I am going to be diabetic person, ଅର୍ଥାତ୍ I am a pre diabetic person. ଅର୍ଥାତ୍ HbA1c test ଏମିତି ଗୋଟେ ଟେଷ୍ଟ ରହୁଛି, ତାକୁ ଟେଷ୍ଟ କଲା ମାତ୍ରେ ଆପଣ non diabetic, pre diabetic or diabetic ଜଣାପଡ଼ିଯିବ। ଆଉ this is a very authenticate test. ଆଉ HbA1c test ଯିଏ ଯେତେ ଅଧିକ ତା'ର ରିଡ଼ିଂ ରଖିଲା, 7.0, 8.5, 9.0, 13.5, ଯିଏ ଯେତେ ଅଧିକ ରଖୁଛି, ସେ ଲୋକ ସେତେ ଅଧିକ ପ୍ରୋନ୍, ସେଇ ଲୋକ ସେତେ ଅଧିକ ତା ଭିତରେ ରିସ୍କ ରହୁଛି ହାର୍ଟ, କିଡ଼ନୀ, ଆଖି ଏସବୁ ଖରାପ ହେଇଯିବାର। ତେଣୁ ଡାକ୍ତରମାନଙ୍କର ଆଡ଼ଭାଇସ୍, ଜଣେ ଡାଇବେଟିକ୍ ପର୍ସନ୍ ପାଇଁ ତାଙ୍କର HbA1c report ସେ ବିଲୋ 7 ରଖିବେ। 6.5ର ତଳକୁ ତ ଆସିବ ନାହିଁ, ବିଲୋ 7 କିନ୍ତୁ ରଖିବେ, ଅର୍ଥାତ୍ 6.5ରୁ 6.9 ଭିତରେ ସେ ରଖିବେ ଡାକ୍ତରଙ୍କ ଆଡ଼ଭାଇସ୍। ତାହେଲେ ଆମେ ତାଙ୍କ ସୁଗାର ମ୍ୟାନେଜକୁ ଆମେ ଗୁଡ୍ କଣ୍ଟ୍ରୋଲ ବୋଲି କହିବା। ସେଇ ଯେଉଁ HbA1cର ରିଡ଼ିଂ ଗୁଡ଼ିକୁ ଆହୁରି ଇଲାବୋରେଟ୍ ଭାବରେ ଏଠି ମୁଁ ଟେବୁଲ ଦର୍ଶାଇଛି। ଯଦି ଜଣେ ଲୋକଙ୍କର HbA1c report ଆସୁଛି 13.5, ଅର୍ଥାତ୍ ତାଙ୍କର ଏଭାରେଜ୍ ବ୍ଲଡ଼ ସୁଗାର 3 ମାସର 403 ରହୁଛି, ଅର୍ଥାତ୍ କେତେ ହାଇ ବେଶୀ ରହୁଛି, କେତେ ହାଇ ରହୁଛି। ଆଉ ଏଇଭଳିଆ ପେସେଣ୍ଟ ଇମିଡ଼ିଏଟ୍ ହସ୍ପିଟାଲରେ ଆଡ଼ମିଟ୍ ହେବା ଦରକାର, ନଚେତ୍ ତାଙ୍କର ହାର୍ଟ ଆଉ କିଡ଼ନୀ ଏସବୁ ଉପରେ ଦଖଲ ଆସିଯିବ। ଆଉ ଜଣେ ଲୋକଙ୍କର ଯଦି ବ୍ଲଡ଼ ସୁଗାର ପେସେଣ୍ଟଙ୍କର ଯଦି HbA1c report 7.8 ରହୁଛି, ତାହେଲେ ତାଙ୍କର ଏଭାରେଜ୍ ବ୍ଲଡ଼ ସୁଗାର ଲେଭେଲ୍ ଗତ 3 ମାସର 200 mg per dL ରହୁଛି। ଏଇଭଳି ଚାର୍ଟରୁ ଆପଣ ଜାଣିପାରିବେ। ଯଦି ଆପଣ ଏଲୋପାଥି ମୋଡ଼ରେ ଟ୍ରିଟମେଣ୍ଟ ନେବା ପାଇଁ ଯାଉଛନ୍ତି ଡାଇବେଟିସ୍ର, ତାହେଲେ କେଉଁ କେଉଁ ମେଡ଼ିସିନ ଦିଆଯାଏ ତାକୁ ତ କହିବା ପୂର୍ବରୁ ଆଉ ଗୋଟେ କଥା କହିଦିଏ। ତେଣୁ ଡାଇବେଟିକ୍ ପର୍ସନର ସିମ୍ପଟମ୍ କ'ଣ କ'ଣ ଆସେ? ତେଣୁ ଡାଇବେଟିକ୍ ପର୍ସନର ସିଏ ଟାଇପ୍ 1 ହୁଅନ୍ତୁ କିମ୍ବା ଟାଇପ୍ 2 ହୁଅନ୍ତୁ, ତାଙ୍କ ସିମ୍ପଟମ୍ କ'ଣ କ'ଣ ଆସିବ? ବ୍ଲଡ଼ରେ ତ ସୁଗାର ଲେଭେଲ୍ ଅଧିକ ରହୁଛି, ତାହା ଆପଣ ଟେଷ୍ଟ କଲେ ଜାଣିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ବାରମ୍ବାର ଶୋଷ ଲାଗିବ, ୟୁରିନ୍ ବହୁତ ବେଶୀ ହେବ, ବାରମ୍ବାର ୟୁରିନ୍ ହେବ, ଫ୍ରିକ୍ୱେଣ୍ଟ ୟୁରିନେସନ୍ର ସମସ୍ୟା ଦେଖାଇଦେବ। ତାପରେ ରାତିରେ ଆପଣ ୟୁରିନ୍ର ସମସ୍ୟା ରାତିରେ ବେଶୀ ବଢ଼ିବ। ରାତିରେ ଆପଣ 8 ଥର 10 ଥର ନିଦରୁ ଉଠି ପରିସ୍ରା କରିବା ପାଇଁ ଯିବେ। ଭୋକ ମେଣ୍ଟିବନି, ଯେତେ ଖାଇଲେ ବି ଭୋକ ମେଣ୍ଟିବନି କି ଆପଣଙ୍କ ଦେହ ଲାଗିବନି, ଦେହ ପତଳା ହେଇ ଚାଲିବ। ତାପରେ ଯେଉଁ ପରିସ୍ରାରେ ଆପଣଙ୍କର ଗ୍ଲୁକୋଜ୍ ଯିବ, ଆଉ ଗ୍ଲୁକୋଜ୍ ଯାଉଛି ଯିବ ଯାଏ ବୋଲି ଆପଣଙ୍କର ଯେଉଁ ଇଏ ଜନ୍ଦା, ପିମ୍ପୁଡ଼ି, ଏସବୁ ଯେଉଁ କୀଟପତଙ୍ଗ ମାନେ ଅଛନ୍ତି, ସେମାନେ ୟୁରିନ୍ରେ ଆସି ଲାଗିବେ। ଏବଂ ଡାଇବେଟିସ୍ ପାଇଁ ଆଉ ଆପଣ କ'ଣ ପ୍ରୋବ୍ଲେମ୍ ରହିବ? ଦେହରେ ଦୁର୍ବଳତା, ବହୁତ ବେଶୀ ଦୁର୍ବଳ ରହିବ ଦେହ ଆପଣଙ୍କର, ଚାଲିବା ପାଇଁ ଦେହରେ ଶକ୍ତି ରହିବନି, ଏତେ ବେଶୀ ଦୁର୍ବଳ ଲାଗିବ। ଏଇଭଳି ଡାଇବେଟିସ୍ ସିମ୍ପଟମ୍ ରହେ। ଟାଇପ୍ 1 ଟାଇପ୍ 2 ଉଭୟରେ ଏଇଭଳିଆ ସିମ୍ପଟମ୍ ରହେ। ତ ତାକୁ ଆମେ ମ୍ୟାନେଜ୍ କେମିତି କରିବା? ଆଉ ଟେଷ୍ଟ କରିଥିଲେ, ବ୍ଲଡ଼ ସୁଗାରକୁ ଟେଷ୍ଟ କରିଦେଲେ ଆମେ ଜାଣିପାରିବା ଆପଣ ଡାଇବେଟିକ୍ ନା ନନ୍ ଡାଇବେଟିକ୍। ଯଦି ଆପଣ HbA1c test ଆଉ ଫାଷ୍ଟିଂ PP ଦୁଇଟି ଟେଷ୍ଟରେ କନଫର୍ମ ହେଇଯାଉଛନ୍ତି ଡାଇବେଟିକ୍ ପର୍ସନ୍ ଏବଂ ଆପଣ ଏଲୋପାଥି ଟ୍ରିଟମେଣ୍ଟ ନେବା ପାଇଁ ଯାଇଛନ୍ତି, ତାହେଲେ ଜଣେ ଏଲୋପାଥି ଡକ୍ଟର ଆପଣଙ୍କୁ କେଉଁ କେଉଁ ମେଡ଼ିସିନ ଦେବେ, କେଉଁ କେଉଁ ନନ୍ ଡାଇବେଟିକ୍, ଭୁଲ କଲି, ଆଣ୍ଟି ଡାଇବେଟିକ୍ ଡ୍ରଗ୍ ଗୁଡ଼ିକ ଆପଣଙ୍କୁ ଦିଆଯିବ ଖାଇବା ପାଇଁ। ଆପଣଙ୍କୁ ମେଟଫର୍ମିନ୍ ଦିଆଯିବ, ଗ୍ଲିମିପାଇଡ୍ ଦିଆଯିବ, ଗ୍ଲିମିପାଇରାଇଡ୍ ଦିଆଯିବ, ଗ୍ଲିମିପାଇରାଇଡ୍, ମେଟଫର୍ମିନ୍ ଆଉ ଭୋଗ୍ଲିବୋସ୍, ଏ ତିନିଟା ଆଣ୍ଟି ଡାଇବେଟିକ୍ ମେଡ଼ିସିନ ଗୁଡ଼ିକ ଆପଣଙ୍କୁ ଦିଆଯିବ ୟୁଜ୍ କରିବା ପାଇଁ। ବହୁତ ଟ୍ୟାବଲେଟ୍ରେ ଗ୍ଲିମିପାଇରାଇଡ୍ ଆଉ ମେଟଫର୍ମିନ୍ର କମ୍ବିନେସନ୍ ଆସୁଛି, ଆଉ ଦୁଇ ପରେ ଯେଉଁ ଆପଣଙ୍କୁ ଗୋଟେ ଟ୍ୟାବଲେଟ୍ ଦିଆଯାଉଛି ଖାଇବା ପାଇଁ, ସେଥିରେ କିନ୍ତୁ ରହୁଛି ଭୋଗ୍ଲିବୋସ୍। ଯାହା ହଉ, ଜଣେ ଡାଇବେଟିକ୍ ପର୍ସନକୁ ଏଇ ତିନିଟି ଆଣ୍ଟି ଡାଇବେଟିକ୍ ଡ୍ରଗ୍ ଖାଇବା ପାଇଁ ଦିଆହେଉଛି, ଗ୍ଲିମିପାଇରାଇଡ୍, ମେଟଫର୍ମିନ୍ ଆଉ ଭୋଗ୍ଲିବୋସ୍। ଆଉ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଡାଇବେଟିସ୍ ନର୍ମାଲ୍ ରହିବ, ଆଉ ବାରମ୍ବାର ପରିସ୍ରା ହେବ ନାହିଁ କିମ୍ବା ଭୋକ ମଧ୍ୟ ହେବ ନାହିଁ, ଦେହରେ ତାକତ ମଧ୍ୟ ରହିବ, ଏସବୁ ଆସିଯିବ। କିନ୍ତୁ ଏଇଭଳିଆ ଟ୍ୟାବଲେଟ୍ ଗୁଡ଼ିକ ଆପଣଙ୍କ ଜୀବନ ସାରା ଖାଇବା ପାଇଁ ପଡ଼ିବ। ଯଦି ଆପଣ ଡାଇବେଟିସ୍ରେ ପୀଡ଼ିତ ହେଲେଣି ଗତ 10 ବର୍ଷ 15 ବର୍ଷ ହେଲାଣି, ତାହେଲେ ଧୀରେ ଧୀରେ ଦେଖିବେ ଏଇ ଯେଉଁ ଗ୍ଲିମିପାଇରାଇଡ୍, ମେଟଫର୍ମିନ୍, ଭୋଗ୍ଲିବୋସ୍ ଏସବୁର ଡୋଜେସ୍ ବଢ଼ିବ, ଡୋଜେସ୍ ଏସବୁର ବଢ଼ିବ ବେଶୀ କ୍ୱାଣ୍ଟିଟିର। ଯେମିତି ମେଟଫର୍ମିନ୍ 500 mg ଖାଉଥିଲେ, ତାକୁ 1000 mg କରିଦିଆଯିବ, କିମ୍ବା ଗ୍ଲିମିପାଇରାଇଡ୍ 2 mg use କରୁଥିଲେ, 4 mg use କରିବା ପାଇଁ ପଡ଼ିବ। 2 2 4, ସକାଳେ 2 mg, ସନ୍ଧ୍ୟା 2 mg, ଏଇଭଳି ଆପଣଙ୍କର ଡୋଜେସ୍ ବଢ଼ି ବଢ଼ି ଚାଲିବ। ତାପରେ ଯଦି ଆପଣଙ୍କ କଣ୍ଟ୍ରୋଲ ଆସିଲାନି, ତାହେଲେ ଆପଣଙ୍କ ଡାକ୍ତର ଇନ୍ସୁଲିନ୍ ସଜେଷ୍ଟ କରିଦେବେ। ଇନ୍ସୁଲିନ୍ ଇଞ୍ଜେକ୍ସନ୍ ଆପଣ ନେବା ପାଇଁ ପଡ଼ିବ ଆପଣଙ୍କର।
ପେଟରେ କିମ୍ବା ଜଙ୍ଘରେ ନେବା ପାଇଁ ପଡ଼ିବ। ଆଉ ଇନ୍ସୁଲିନ୍ ଯେଉଁ ଆପଣ ନେବେ, ଇନ୍ସୁଲିନ୍ ଡୋଜେସ୍ କେତେ ରହିବ? ସକାଳୁ 20 ୟୁନିଟ୍, ଦ୍ୱିପହରେ 5 ୟୁନିଟ୍ ଆଉ ସନ୍ଧ୍ୟାବେଳେ 5 ୟୁନିଟ୍। ଏଇଭଳିଆ ଡାକ୍ତର ଆପଣଙ୍କର କଣ୍ଡିସନ୍ ଦେଖି ଆପଣଙ୍କୁ ସଜେଷ୍ଟ କରିବେ। ଯଦି ଏଲୋପାଥି ଟ୍ରିଟମେଣ୍ଟ ନେଉଛନ୍ତି, ତାହେଲେ ଏଇଭଳିଆ କିଛି ଟ୍ୟାବଲେଟ୍ସ କିମ୍ବା ଇନ୍ସୁଲିନ୍, ଏଇଥିରେ ଆପଣଙ୍କ ସୁଗାର ମ୍ୟାନେଜ୍ କରାଯିବ। କିନ୍ତୁ ନୋ ଡାଉଟ୍, ଏସବୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ସୁଗାର ଲେଭେଲ୍ ବହୁତ ଭଲ ରହିବ, ନର୍ମାଲ୍ ଆସିଯିବ। କିନ୍ତୁ ଏସବୁ ୟୁଜ୍ କରିବା ଦ୍ୱାରା ଆପଣ ଡାଇବେଟିସ୍କୁ ରିଭର୍ସ କରିପାରିବେନି କି କ୍ୟୁଅର୍ କରିପାରିବେ ନାହିଁ। ତାହେଲେ ମୁଁ ବର୍ତ୍ତମାନ ନେକ୍ସଟ ସ୍ଲାଇଡ଼ରୁ କ'ଣ ପାଇଁ ଆମେ ଡାଇବେଟିସ୍କୁ ରିଭର୍ସ କରିବା ପାଇଁ ଚିନ୍ତା କରିବା, କ'ଣ ପାଇଁ ତାକୁ ନିଜ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା କରିବା, ସେ ବିଷୟରେ ଚର୍ଚ୍ଚା କରିବା ନେକ୍ସଟ ସ୍ଲାଇଡ଼ରୁ। ଦେଖନ୍ତୁ, ଆପଣ ମନେ ପକାନ୍ତୁ, ଯେତେବେଳେ ଆପଣ ଛୋଟ ଥିଲେ, ଛୋଟ ପିଲା ଥିଲେ, ସେତେବେଳେ ଆପଣଙ୍କୁ କେଉଁ କେଉଁ ପ୍ରକାର ପ୍ରୋବ୍ଲେମ୍ ହେଉଥିଲା? ଆପଣଙ୍କୁ ଥଣ୍ଡା, କାଶ, ଛିଙ୍କ ପ୍ରୋବ୍ଲେମ୍ ହେଉଥିଲା। ସ୍କିନ୍ରେ କିଛି ପ୍ରୋବ୍ଲେମ୍ ଆସୁଥିଲା, ଯେମିତିକି ଆଜି ଏଠି କୁଣ୍ଡେଇ ହେବ, କୁଣ୍ଡିଆଣି ହେଇଯିବ, ଏଇଭଳିଆ କିଛି ପ୍ରୋବ୍ଲେମ୍ ଆସୁଥିଲା। ଥଣ୍ଡା, କାଶ, ଛିଙ୍କ ତ ବହୁତ କମନ୍ ଛୋଟ ପିଲାଙ୍କୁ। ଝାଡ଼ା ହେଉଥିଲା। ଯେତେବେଳେ ଆପଣ ଛୋଟ ପିଲା ଥିଲେ, ସେତେବେଳେ ଆପଣ ସୋରିକ୍ ଷ୍ଟେଟ୍ରେ ରହିଥିଲେ। ଏସବୁ ପ୍ରୋବ୍ଲେମ୍, ସୋରିକ୍ ଯେ ମାୟାଜମେଟିକ୍ କନସେପ୍ଟ, ମୁଁ ପରେ ସେ ବିଷୟରେ କହିବି। ସେ ଜଣେ ସୋରିକ୍ ଷ୍ଟେଟ୍ ରହିଥିଲା ବେଳେ ଏଇସବୁ ପ୍ରୋବ୍ଲେମ୍ ବାହାରିବ। କିନ୍ତୁ ଧୀରେ ଧୀରେ ଆପଣ ବଡ଼ ହେଲେ, ଏବେ ଆପଣ ପିଲା ଛୁଆଙ୍କର ବାପା ମା ହୋଇଛନ୍ତି, ପିଲା ଛୁଆଙ୍କର ବାପା ମା ହେଇଛନ୍ତି। ବର୍ତ୍ତମାନ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ଆସୁଛି? ଆପଣଙ୍କୁ ଥାଇରଏଡ଼ ପ୍ରୋବ୍ଲେମ୍ ବାହାରୁଛି, ଡାଇବେଟିସ୍ ପ୍ରୋବ୍ଲେମ୍ ବାହାରୁଛି, ତାପରେ ବ୍ଲଡ଼ ପ୍ରେସର ପ୍ରୋବ୍ଲେମ୍ ବାହାରୁଛି, ଏଇଭଳି ପ୍ରୋବ୍ଲେମ୍ ବାହାରୁଛି। ଦେଖନ୍ତୁ, ଯେଉଁ କହୁଥିଲି ଥଣ୍ଡା, କାଶ, ଛିଙ୍କ, ଏସବୁ ହେଉଛି ଲେଭେଲ୍ 1 ଡିଜିଜ୍। ଯେଉଁ ଆପଣଙ୍କୁ ବର୍ତ୍ତମାନ ବାହାରୁଛି ଡାଇବେଟିସ୍, ବ୍ଲଡ଼ ପ୍ରେସର, ଥାଇରଏଡ଼, ଏସବୁ ପ୍ରୋବ୍ଲେମ୍ ବାହାରୁଛି, ଏସବୁ ହେଉଛି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡସ୍ ଗୁଡ଼ିକର ଡିଜିଜ୍, ଲେଭେଲ୍ 5, ଲେଭେଲ୍ 5ର ଡିଜିଜ୍। ଯଦି ଆପଣ ଲେଭେଲ୍ 5ରେ ବର୍ତ୍ତମାନ ବି ଆପଣ ତାକୁ ନ ଜଗନ୍ତି, ତାକୁ ଏଲୋପାଥି ମେଡ଼ିସିନ କିମ୍ବା ଆଉ କିଛି ଟ୍ୟାବଲେଟ୍ସ, ଯେମିତିକି ଆୟୁର୍ବେଦିକ ଟ୍ୟାବଲେଟ୍ସ ୟୁଜ୍ କରି ଆପଣ ତାକୁ ସପ୍ରେସ୍ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ କ'ଣ ହେବ ନା ଖୁବ୍ ଶୀଘ୍ର ଆପଣ ଲେଭେଲ୍ 7 ଯାଇ ପହଞ୍ଚିବେ। ଆଉ ଲେଭେଲ୍ 7ଟା ହେଉଛି ଲାଷ୍ଟ ଷ୍ଟେଜ୍। ସେଥିରେ କ୍ୟାନ୍ସର ବାହାରିବ, ଗ୍ୟାଙ୍ଗ୍ରେନ୍ ପ୍ରୋବ୍ଲେମ୍ ବାହାରିବ, ହାର୍ଟ ପ୍ରୋବ୍ଲେମ୍ ବାହାରିବ, କିଡ଼ନୀ ପ୍ରୋବ୍ଲେମ୍ ବାହାରିବ, ପାର୍କିନସନ୍ ବାହାରିବ, ଏ ହଜାର ପ୍ରକାର ପ୍ରୋବ୍ଲେମ୍ ବାହାରିବ। ଆଉ ଲାଷ୍ଟରେ ଆପଣଙ୍କର ଅବସ୍ଥା ଏମିତି ହେବ, ଏ ଦୁନିଆରୁ ଆପଣଙ୍କ ନାଁ ଲିଭିଯିବ। ଏମିତି ଗୋଟେ ମଣିଷକୁ ଏଇଭଳିଆ ପ୍ରୋବ୍ଲେମ୍ ସବୁ ଆସେ। ଯଦି ଜଣେ ଲୋକଙ୍କର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡସ୍ ଗୁଡ଼ିକର ପ୍ରୋବ୍ଲେମ୍ କିଛି ଆସୁଛି, ହେଇପାରେ ଡାଇବେଟିସ୍ କିମ୍ବା ବ୍ଲଡ଼ ପ୍ରେସର କିମ୍ବା ଥାଇରଏଡ଼, ତାହେଲେ ସେଇ ସମୟରେ ସତର୍କ ହେଇଯିବା ଦରକାର ଆଉ ସେଇ ସମୟରୁ ତାକୁ ରିଭର୍ସ କରିବାର ବ୍ୟବସ୍ଥା କରିବା ଦରକାର। ତାହେଲେ କ'ଣ ହେବ ନା ସିଏ ଲାଇଫଟାକୁ ଭଲରେ ବଞ୍ଚିବେ। ଆଉ ଏଇ ଯେଉଁ ଅଯଥା ଗ୍ୟାଙ୍ଗ୍ରେନ୍, ପାର୍କିନସନ୍ କିମ୍ବା heart problem, nephritis, kidney problem, ଏସବୁ ତାଙ୍କୁ ଭୋଗିବା ପାଇଁ ପଡ଼ିବନି। ଆମେ ଏଲୋପାଥି ଟ୍ରିଟମେଣ୍ଟ ନେଇପାରିବା, ନେଲେ ସୁଗାର ତ କଣ୍ଟ୍ରୋଲ ଆସିବ, କିନ୍ତୁ ଡାଇବେଟିସ୍ କ୍ୟୁଅର୍ ହେବନି। ସିଏ ଆପଣଙ୍କ ଭିତରେ ଭିତରେ ଘୁଣ ପରି ଖାଇ ଚାଲିବ ଆଉ 15-20 ବର୍ଷ ଭିତରେ ଆପଣ ଲେଭେଲ୍ 7 ଯାଏ ପହଞ୍ଚିବେ। ତେଣୁ ଆମର ଆପ୍ରୋଚ୍ ରହିବା ଦରକାର, ଆମେ କେମିତି ରିଭର୍ସ କରିବା ଡାଇବେଟିସ୍କୁ, ଆଉ ଡାଇବେଟିସ୍ ରିଭର୍ସ ହୋଇପାରେ। ଦେଖନ୍ତୁ, ଏଇଟା ହେଉଛି ପାନକ୍ରିଆଜ। ଏଇ ଅର୍ଗାନଟିରେ ସେଲ୍ ରହିଛି, ବିଟା ସେଲ୍ ରହିଛି। ବିଟା ସେଲ୍ ଗୁଡ଼ିକରୁ ହିଁ ଆମର ଇନ୍ସୁଲିନ୍ ତିଆରି ହୁଏ। ଇନ୍ସୁଲିନ୍ ତିଆରି ହୁଏ, ଯେଉଁ ଇନ୍ସୁଲିନ୍ ଆମର ଚାବି ପରି କାମ କରେ, ରିସେପ୍ଟର ଗୁଡ଼ିକର କବାଟ ଖୋଲିବା ପାଇଁ ବ୍ୟବହାର ହୁଏ। ଆଉ ତାପରେ ରିସେପ୍ଟର ଗୁଡ଼ିକ ଖୋଲିଗଲା ପରେ ଗ୍ଲୁକୋଜ ମଲିକ୍ୟୁଲ୍ ଗୁଡ଼ିକ ଭିତରକୁ ଏଣ୍ଟର କରୁଛନ୍ତି ସେଲ୍ର। ଆମେ ଯେଉଁ ଟ୍ରିଲିୟନ୍ସ ଅଫ୍ ସେଲ୍ରେ ତିଆରି ହୋଇଛୁ, ଏଣ୍ଟର କରୁଛନ୍ତି। ଆଉ ତା ଭିତରେ ସେଲ୍ ଗୁଡ଼ିକରେ ସେଇ ଗ୍ଲୁକୋଜ ବାହାର ନେଲା ପରେ ଆମେ ଶକ୍ତି ପାଉ, ସେଇ ଶକ୍ତିରେ ଆମେ ବଞ୍ଚୁ। ଯେମିତି ମୁଁ ତ ଆପଣଙ୍କ ସହିତ ବର୍ତ୍ତମାନ କଥା ହେଉଛି, ଶକ୍ତି ନଥିଲେ କଥା ହେବା ବି ସମ୍ଭବ ନ ହୁଅନ୍ତାନି। ଏଇ ଯେଉଁ ପାନକ୍ରିଆଜରେ ମୁଁ ଏଇ ଛବିଟି ଏଇଠି ବର୍ତ୍ତମାନ ଏଥିପାଇଁ ଲଗେଇଛି, ବହୁତ ଲୋକଙ୍କ ଧାରଣା କେବଳ ଇନ୍ସୁଲିନ୍ ତିଆରି ହୁଏ ପାନକ୍ରିଆଜରେ, ପାନକ୍ରିଆଜରେ କେବଳ ଇନ୍ସୁଲିନ୍ ତିଆରି ହୁଏ।
ଠିକ୍ ନୁହେଁ। ପାନକ୍ରିଆଜ ବହୁତ ପ୍ରକାର ଏନ୍ଜାଇମ୍ ତିଆରି ହୁଏ, ଯେମିତିକି ସେ ଭିତରୁ ଗୋଟେ ହେଉଛି ଇନ୍ସୁଲିନ୍। ସେ ପାନକ୍ରିଆଜରୁ 75% ଇନ୍ସୁଲିନ୍ ହାରମୋନ୍ ତିଆରି ହେଉଛି, ଯେଉଁ ହାରମୋନ୍ର ମୁଖ୍ୟ କାମ ହେଉଛି ବ୍ଲଡ଼ ସୁଗାରକୁ ଡାଉନ୍ କରିବା। କେମିତି ନା ଇନ୍ସୁଲିନ୍ ଚାବି ପରି କାମ କରେ ରିସେପ୍ଟର ଗୁଡ଼ିକ ଖୋଲିବା ପାଇଁ। ଶରୀରର ଯେଉଁ ସେଲ୍ ଗୁଡ଼ିକରେ, କୋଷ ଗୁଡ଼ିକ, ଯେଉଁ ରିସେପ୍ଟର ଗୁଡ଼ିକ ଅଛି, ସେଗୁଡ଼ିକୁ ଖୋଲିବାରେ ସାହାଯ୍ୟ କରେ ଇନ୍ସୁଲିନ୍। ଖୋଲିଲେ ଗ୍ଲୁକୋଜ୍ ବାର୍ନ ହେବ। ଗ୍ଲୁକୋଜ୍ ବାର୍ନ ହେଲେ ଆମକୁ ଶକ୍ତି ମିଳିବ ଆଉ ବ୍ଲଡ଼ ଷ୍ଟ୍ରିମ୍ରୁ, ଭେନ୍ସରୁ ଗ୍ଲୁକୋଜ୍ ଲେଭେଲ୍ କମିଯିବ। ତା ଛଡ଼ା ପାନକ୍ରିଆଜ ଆଉ ଗୋଟେ ପ୍ରକାର ହାରମୋନ୍ ତିଆରି ହୁଏ, ତାକୁ କୁହାଯାଏ ଗ୍ଲୁକାଗନ୍। ଗ୍ଲୁକାଗନ୍ ହାରମୋନ୍ କୁହାଯାଏ। ଗ୍ଲୁକାଗନ୍ର କାମ କ'ଣ ନା ଗ୍ଲୁକାଗନ୍ର କାମ ଠିକ୍ ଅପୋଜିଟ୍ ଇନ୍ସୁଲିନ୍ର। ଇନ୍ସୁଲିନ୍ ବ୍ଲଡ଼ ସୁଗାରକୁ ଡାଉନ୍ କରେ, ଗ୍ଲୁକାଗନ୍ ବ୍ଲଡ଼ ସୁଗାରକୁ ବଢ଼ାଏ। ଯେଉଁ ଅର୍ଗାନରେ ଆପଣଙ୍କର ଦେଖନ୍ତୁ ବ୍ଲଡ଼ ସୁଗାର ଡାଉନ୍ କରିବା ପାଇଁ କେମିକାଲ ତିଆରି ହେଉଛି, ମାନେ ହରମୋନ୍ ତିଆରି ହେଉଛି, ସେଇ ଅର୍ଗାନରେ ଆପଣଙ୍କର ବ୍ଲଡ଼ ସୁଗାର ରାଇଜ୍ କରିବା ପାଇଁ, ବଢ଼ାଇବା ପାଇଁ ମଧ୍ୟ ହରମୋନ୍ ତିଆରି ହେଉଛି। ଆଉ ଜଣେ ଲୋକଙ୍କର ଯଦି ବ୍ଲଡ଼ ସୁଗାର ହାଇ ରହୁଛି, ଗ୍ଲୁକାଗନ୍କୁ ବି ଟେଷ୍ଟ କରାଯାଏ। ଯେମିତି ଇନ୍ସୁଲିନ୍, ବାସାଲ ଇନ୍ସୁଲିନ୍ ଟେଷ୍ଟ କରାଯାଏ, ସେମିତି ଗ୍ଲୁକାଗନ୍ର ମଧ୍ୟ ଟେଷ୍ଟ ରହିଛି। ଯଦି ଜଣେ ଲୋକଙ୍କର କିଛି କାରଣ ଥାଇ ଗ୍ଲୁକାଗନ୍ର ଲେଭେଲ୍ ବଢ଼ି ଯାଉଛି, ତାହେଲେ ଗ୍ଲୁକାଗନ୍କୁ ଆଡ୍ରେସ୍ କରିବା ପାଇଁ ପଡ଼େ। ଆଉ ତା ଗ୍ଲୁକାଗନ୍କୁ ଯଦି ଆମେ ନର୍ମାଲ୍ ନେଇ ଆସିବା, ତାହେଲେ ଇନ୍ସୁଲିନ୍ ଲେଭେଲ୍ ତାଙ୍କର ଠିକ୍ ରହିବ ଆଉ ବଡି ଡାଇବେଟିକ୍ ହେବ ନାହିଁ। ତା ଛଡ଼ା ପାନକ୍ରିଆଜ ଆହୁରି କିଛି ପ୍ରକାର ଏନଜାଇମ୍ସ ତିଆରି ହୁଏ, ଯେମିତିକି ଗ୍ୟାଷ୍ଟ୍ରିନ୍ ଆଉ ଆମିଲିନ୍। ଏଭଳି ଏନଜାଇମ୍ ମଧ୍ୟ ପାନକ୍ରିଆଜ ତିଆରି ହୁଏ। ଆମେ ଏଲୋପାଥି ଟ୍ରିଟମେଣ୍ଟ ତ ନେଉଛେ ଡାଇବେଟିସ୍ ପ୍ରୋବ୍ଲେମରେ, କିନ୍ତୁ ଆମେ ହୋମିଓପାଥି ୟୁଜ୍ କରିବା କ'ଣ ପାଇଁ? ଦେଖନ୍ତୁ, ହୋମିଓପାଥିରେ ଗୋଟେ ପ୍ରକାର ଟ୍ରିଟମେଣ୍ଟ ରହିଛି, ତାକୁ କୁହାଯାଏ ହୋଲିଷ୍ଟିକ୍ ଟ୍ରିଟମେଣ୍ଟ। ଆପଣ ଆୟୁର୍ବେଦ କିମ୍ବା ଏଲୋପାଥିରେ କେହି ଜଣେ ବି ଆପଣଙ୍କ ମନକୁ ବୁଝି ଟ୍ରିଟମେଣ୍ଟ କରନ୍ତି ନାହିଁ। ଏଲୋପାଥିରେ ହାର୍ଟ ପାଇଁ ଗୋଟେ ଡିପାର୍ଟମେଣ୍ଟ, କିଡ଼ନୀ ପାଇଁ ଗୋଟେ ଡିପାର୍ଟମେଣ୍ଟ, ଡାଇବେଟିସ୍କୁ ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି ଡାଇବେଟୋଲୋଜିଷ୍ଟ କହୁଛନ୍ତି, କୁହାଯାଏ ସେମାନଙ୍କୁ। ସେ ମାନେ ବଡ଼ିର ପ୍ରତ୍ୟେକଟି ଅର୍ଗାନ ପାଇଁ ଗୋଟେ ଗୋଟେ ଡିପାର୍ଟମେଣ୍ଟ ଖୋଲିଯାଇଛି। ସେଇ ଯେଉଁ ସ୍ପେସିଫିକ୍ ଡକ୍ଟର, ସ୍ପେଶାଲିଷ୍ଟ, ସେ ଅର୍ଗାନକୁ ଷ୍ଟଡି କରୁଛନ୍ତି ଏବଂ ସେଇ ରିଲେଟେଡ୍ ମେଡ଼ିସିନ ଦେଉଛନ୍ତି ଟ୍ରିଟମେଣ୍ଟ କଲାବେଳେ। କିନ୍ତୁ ଆମେ ଗୋଟେ ଅର୍ଗାନ ନୁହେଁ, ଆମେ ଆମ ଶରୀରଟି ସବୁ ଅର୍ଗାନକୁ ମିଶି ତିଆରି ହେଇଛି। ତା ଛଡ଼ା ଆମର ଗୋଟେ ମନ ବୋଲି ଗୋଟେ ଜିନିଷ ରହୁଛି। ଯଦି ଆପଣ ସୁଗାର ଟେଷ୍ଟ କରିବା ପାଇଁ ଯାଇଛନ୍ତି ଏବଂ ଆପଣଙ୍କ ସୁଗାର ଲେଭେଲ୍ ଆସିଲା 142, BP 142, ତାହେଲେ ଆପଣଙ୍କ ମନକୁ ଏଇ କଥା ଆସୁଛି, ଆଉ ଟିକେ ଜଗିଥିଲେ ବିଲୋ 140 ଆସିଥାନ୍ତା। ଏଇଟା କେଉଁଠୁ ଆସୁଛି? ମନକୁ ଆସୁଛି। ସେଇ ଯେଉଁ ଆପଣଙ୍କ ଭିତରେ ଗୋଟେ ଅସନ୍ତୋଷ ତିଆରି ହେଉଛି, ସେଟା ମନ ଭିତରେ ଆସୁଛି। ତାହେଲେ ମନକୁ ଆପଣ ବାଦ ଦେଇ ଟ୍ରିଟମେଣ୍ଟ କରାଯିବାଟା ଆଦୌ ଠିକ୍ ନୁହେଁ। କେବଳ ହୋମିଓପାଥିରେ ଏଇଭଳି ଟ୍ରିଟମେଣ୍ଟ ରହିଛି, ହୋଲିଷ୍ଟିକ୍ ଆପ୍ରୋଚ୍ ରହିଛି, ଯେଉଁଥିରେ ବଡି, ମାଇଣ୍ଡ ଏସବୁକୁ ଦେଖି ଟ୍ରିଟମେଣ୍ଟ କରାଯାଏ, ଯେଉଁଟାକି ହୋଲିଷ୍ଟିକ୍ ଆପ୍ରୋଚ୍। ଆଉ WHOର ଡେଫିନେସନ୍ ଜାଣିଛନ୍ତି? ହେଲ୍ଥର definition: health is a state of complete physical, mental and social wellbeing and not merely a absence of disease or infirmity. ଏଠି କୁହାହେଉଛି ହେଲ୍ଥଟା କ'ଣ? Health is physical, mental ଓ ସୋସିଆଲ ୱେଲବିଙ୍ଗକୁ ଦର୍ଶାଏ। ଜଣେ ଲୋକ ଶାରୀରିକ ଦୃଷ୍ଟିରୁ ସାଉଣ୍ଡ, ସୁସ୍ଥ ଥିବ, ମେଣ୍ଟାଲି ସୁସ୍ଥ, ତା ସହିତ ନିଜର ଆଖପାଖ ଲୋକଙ୍କ ସହିତ ଯେଉଁ ମିଶୁଛି ତାଙ୍କ ସହିତ ତାର ସମ୍ପର୍କ ଭଲ ଥିବ, ତାହେଲେ ତାକୁ ଆମେ ସୁସ୍ଥ କହିପାରିବା। ଏ ତିନିଟା ଆସ୍ପେକ୍ଟରୁ ଯେକୌଣସି ଗୋଟେ ବି ଯଦି ତାର ଠିକ୍ ନଥିବ, ତାକୁ ଆମେ ସୁସ୍ଥ ବା ହେଲ୍ଦି କହିପାରିବା ନାହିଁ। ତେଣୁ WHOର ଡେଫିନେସନ୍, ହୋମିଓପାଥିର କନସେପ୍ଟ ପୁରା ଏକା। ହୋମିଓପାଥିରେ ମଧ୍ୟ ଆମେ ହୋଲିଷ୍ଟିକ୍ ଆପ୍ରୋଚରେ ଏଇ ଗୋଟେ ଜିନିଷକୁ ଆମେ ଟ୍ରିଟମେଣ୍ଟ କରୁ। ଆମେ ପେସେଣ୍ଟଙ୍କର ମାନସିକ ଅବସ୍ଥା, ମନରେ କ'ଣ ଚାଲିଛି, ଶରୀରରେ କ'ଣ ଚାଲିଛି, ତାପରେ ଇଣ୍ଟରପର୍ସନାଲ ରିଲେସନସିପ୍, ଅର୍ଥାତ୍ ତାଙ୍କ ସ୍ତ୍ରୀଙ୍କ ସହିତ ସମ୍ପର୍କ, ନିଜ ଛୁଆ ପିଲାଙ୍କ ସହିତ ସମ୍ପର୍କ, ପଡ଼ିଶାଙ୍କ ଘର ସହିତ ସମ୍ପର୍କ, ଏସବୁ ଉପରେ ଷ୍ଟଡି କରି ମେଡ଼ିସିନ ଦିଆଯାଏ। ତେଣୁ ହୋମିଓପାଥିର ଏଇ ଯେଉଁ ହୋଲିଷ୍ଟିକ୍ ଆପ୍ରୋଚଟା ବହୁତ ଅସମ୍ଭବ ପ୍ରୋବ୍ଲେମ୍ ଯେଉଁଟାକି କ୍ୟୁର୍ ହୁଏ ନାହିଁ, ଏସବୁ ଅସମ୍ଭବ ଡିଜିଜ୍କୁ ମଧ୍ୟ କ୍ୟୁର୍ କରିବାର କ୍ଷମତା ହୋମିଓପାଥି ରଖେ।
ଯେଉଁଟାକି ଏଲୋପାଥି ପାଖରେ ନାହିଁ କିମ୍ବା ଅନ୍ୟ ପ୍ୟାଥି ପାଖରେ ମଧ୍ୟ ନାହିଁ। ଆଉ ଆମେ ଯେଉଁ ଏଲୋପାଥି ଟ୍ରିଟମେଣ୍ଟ ବିଷୟରେ ଟିକେ ଚର୍ଚ୍ଚା କରୁଥିଲେ, ସେଥିରେ ଦେଖନ୍ତୁ, ଯେଉଁ ମେଡ଼ିସିନ ଦିଆହେଉଛି, ଗ୍ଲିମିପାଇରାଇଡ୍, ମେଟଫର୍ମିନ୍, ଭୋଗ୍ଲିବୋସ୍ ଦିଆହେଉଛି, ତା ଛଡ଼ା ଇନ୍ସୁଲିନ୍ ଦିଆହେଉଛି। ଏଇ ତିନି ଚାରିଟା ମେଡ଼ିସିନ ଡାଇବେଟିସ୍ ପାଇଁ ତିନି ଚାରିଟା ମେଡ଼ିସିନ ଦିଆହେଉଛି। ଆପଣ ଦେଖନ୍ତୁ, ଇଏ ଦେଖନ୍ତୁନି, ବ୍ରାଣ୍ଡ ଦେଖନ୍ତୁନି, କେଉଁ ଡାକ୍ତର ଆପଣଙ୍କୁ ଗ୍ଲାରେଷ୍ଟ MV3 G2 ଏଇଭଳି ମେଡ଼ିସିନ ପ୍ରେସକ୍ରାଇବ୍ କରୁଛନ୍ତି, କିଏ ଆପଣଙ୍କୁ ଗ୍ଲୁକୋନର୍ମ G2 Forte medicine prescribe କରୁଛନ୍ତି, ସେ ବ୍ରାଣ୍ଡକୁ ଦେଖନ୍ତୁନି, ସେ ବ୍ରାଣ୍ଡ ପଛେ ଦେଖନ୍ତୁ ଏ ଏତିକି ପ୍ରକାର ଆଣ୍ଟି ଡାଇବେଟିକ୍ ମେଡ଼ିସିନ ରହୁଛି, କିନ୍ତୁ ହୋମିଓପାଥିରେ କେତେଟି ମେଡ଼ିସିନ ଅଛି ଗୋଟେ ଜଣେ ଡାଇବେଟିକ୍ ପର୍ସନ୍ ଦେବା ପାଇଁ। ଦେଖନ୍ତୁ, ଜଣେ ଡାଇବେଟିକ୍ ପର୍ସନ୍ ଦେବା ପାଇଁ ଡାଇବେଟିସ୍ ମିଲାଇଟସ୍ ଅର୍ଥାৎ ଟାଇପ୍ 2 ଡାଇବେଟିସ୍ରେ ଦେବା ପାଇଁ 214ଟି ମେଡ଼ିସିନ ରହିଛି। 214 ପ୍ରକାର ମେଡ଼ିସିନ ଦିଆଯାଇପାରୁଛି ଜଣେ ଡାଇବେଟିକ୍ ପର୍ସନକୁ, ଟାଇପ୍ 2 ଡାଇବେଟିକ୍ ପର୍ସନକୁ ଦିଆଯାଇପାରୁଛି। କେଉଁ କେଉଁ ମେଡ଼ିସିନ ଦିଆଯାଇପାରୁଛି, ଦୁଇ ଚାରିଟା ନାମ ନେଇ ଧରିବା। ଦେଖନ୍ତୁ, ବ୍ଲୁ ରଙ୍ଗରେ କିଛି ମେଡ଼ିସିନ ଲେଖା ହେଇଛି: Cephalandra indica, Gymnema sylvestre, Lycopodium, Murex, Natrum sulph, phosphoric acid, phosphorus, Plumbum metallicum, Sepia, sulphur, Syzygium jambolanum, Tarentula, Thuja, Uranium nitricum. ତା ଛଡ଼ା ଯେଉଁ ଲାଲି ରଙ୍ଗ ଅକ୍ଷର ଲେଖା ହେଇଛି, କିଛି କିଛି ଗ୍ରୀନ୍ ଲେଖା ହେଇଛି, କିଛି କଳା ଅକ୍ଷର ଲେଖା ହେଇଛି। ଯେଉଁ ନୀଳ ରଙ୍ଗ ଲେଖା ହେଇଛି, ବ୍ଲୁ ରଙ୍ଗ ଲେଖା ହେଇଛି, they are highly indicated. ତାପରେ ଲାଲି ତାଠୁ କମ୍ ଇଣ୍ଡିକେଟେଡ୍। ନୀଳ ରଙ୍ଗଟା ହେଉଛି ଆମର ଗ୍ରେଡ୍ 4, ଲାଲି ହେଉଛି ଗ୍ରେଡ୍ 3, ଗ୍ରୀନ୍ ରଙ୍ଗ ମେଡ଼ିସିନ ଇଣ୍ଡିକେଟ୍ କରୁଛି ଗ୍ରେଡ୍ 2କୁ। ତା ଛଡ଼ା ଯେଉଁଟା କଳା ଲେଖା ହେଉଛି, that is grade 1। ଅର୍ଥାତ୍ ଗ୍ରେଡ୍ 1ର ଯେଉଁ ମେଡ଼ିସିନ, ଯେମିତିକି ଗୋଟେ ମେଡ଼ିସିନ ଲେଖା ହେଇଛି ନା କାର୍ବୋଭେଜ୍। ଦେଖନ୍ତୁ କୋଉଠି ହେଲା କାର୍ବୋଭେଜ୍। ଏଇ ମେଡ଼ିସିନ ଡାଇବେଟିସ୍ରେ ଖୁବ୍ ଭଲ ରେଜଲ୍ଟ ଦେଇନାହିଁ, ଦିଆଯାଇଛି କିନ୍ତୁ ଖୁବ୍ ଭଲ ରେଜଲ୍ଟ ଦେଇନାହିଁ। ରେଦର ଦେନ୍ ୟୁରେନିୟମ୍ ନାଇଟ୍ରିକମ୍ ଗ୍ରେଡ୍ 4, ଏ ମେଡ଼ିସିନକୁ ଦିଆହେଇଛି ଯେତେବେଳେ ପେସେଣ୍ଟଙ୍କ ଭିତରେ ଖୁବ୍ ଭଲ ରେଜଲ୍ଟ ଆଣିଛି। ଡାଇବେଟିସ୍ରେ ଏଇଭଳି 214 ପ୍ରକାର ମେଡ଼ିସିନ ହୋମିଓପାଥି ଦିଆହେଉଛି, କିନ୍ତୁ ଜଣେ ଲୋକ କି 214ଟି ମେଡ଼ିସିନ ଦିଆଯିବ ନା, ସେ ନୁହେଁ, କେବଳ ଗୋଟିଏ ମେଡ଼ିସିନ ଦିଆଯିବ। କେବଳ ଗୋଟିଏ ମେଡ଼ିସିନ ଦିଆଯିବ, ସେ ବି ଭଲ ଭାବରେ କେସ୍ ନେଲା ପରେ, ଭଲ ଭାବରେ କେସ୍ ନେଲା ପରେ ମାତ୍ର ଗୋଟିଏ ମେଡ଼ିସିନ ଦିଆଯିବ। ଏହା ହେଉଛି ହୋମିଓପାଥିକ୍ ଆପ୍ରୋଚ୍, କ୍ଲାସିକାଲ ଆପ୍ରୋଚ୍। ଏ କ୍ଲାସିକାଲ ଆପ୍ରୋଚ୍ ଦ୍ୱାରା ହିଁ ଡାଇବେଟିସ୍ରେ କିଛି ରେଜଲ୍ଟ ଆଣିହେବ ଆଉ ତାକୁ ରିଭର୍ସ କରିବାର ଦିଗକୁ ଆମେ ଯାଇପାରିବା। ଗୋଟେ କେସ୍ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଏଇ କେସ୍ଟି ମୁଁ ଡକ୍ଟର ଏନ୍ ଏମ୍ ଚୌଧୁରୀଙ୍କର ମେଟେରିଆ ମେଡ଼ିକା ବହି ପେଜ୍ ନମ୍ବର 1062ରୁ ରିପ୍ରେଜେଣ୍ଟ କରୁଛି। ଏଥିରେ କେମିତି ପେସେଣ୍ଟଙ୍କ ପାଇଁ ମେଡ଼ିସିନ ବଛା ହେଲା। ଜଣେ patient, diabetic patient, doctor N M ଚୌଧୁରୀଙ୍କ ପାଖକୁ ଟ୍ରିଟମେଣ୍ଟ ପାଇଁ ଆସିଥିଲେ। ଦେଖିବା ପାଇଁ ଏକଦମ ପତଳା, ଦେହ ଚାଲିବା ପାଇଁ ମଧ୍ୟ ତାକତ ନାହିଁ, ମୁହଁର ଫେସ୍ର ଯେଉଁ ଚିକ୍ ବୋନ୍ ସେଗୁଡ଼ିକ ବାହାରି ଆସିଲାଣି, ହାତ ଗୁଡ଼ା ଏକଦମ ପତଳା ହେଇଛି, ବାରମ୍ବାର ପରିସ୍ରା ହେଉଛି, ୟୁରିନ୍ର ସ୍ପେସିଫିକ୍ ଗ୍ରାଭିଟି ବଢ଼ିଯାଇଛି। ସ୍ପେସିଫିକ୍ ଗ୍ରାଭିଟି କେତେ? 1044 ହେଇଯାଇଛି। ସେଥିରେ ୟୁରିନ୍ରେ ମଧ୍ୟ ଗ୍ଲୁକୋଜ୍ ଯାଉଛି 85 ଗ୍ରେନ୍ ପାର୍ ଲିଟର, ପ୍ରତି ଲିଟରରେ, ୟୁରିନ୍ର ପ୍ରତି ଲିଟର 85 ଗ୍ରେନ୍ସ ଏ ଗ୍ଲୁକୋଜ୍ ବାହାର ଚାଲିଯାଉଛି। ତା ଛଡ଼ା ଆଲବୁମିନ୍ ମଧ୍ୟ ଯାଉଛି, ପେସେଣ୍ଟଙ୍କର ୟୁରିନ୍ର ଆଲବୁମିନ୍ ମଧ୍ୟ ଯାଉଛି, ଆଉ ଅର୍ଥାତ୍ କିଡ଼ନୀ ପ୍ରୋବ୍ଲେମ୍ ମଧ୍ୟ ରହିଛି ପେସେଣ୍ଟଙ୍କର। ଯେଉଁ ପାଦ ଫୁଲୁଛି, ଅର୍ଥାତ୍ ନେଫ୍ରାଇଟିସ୍ର ପେସେଣ୍ଟ, କିଡ଼ନୀ ପେସେଣ୍ଟ ମଧ୍ୟ ପେସେଣ୍ଟ। ଆଉ ଯାହା ଖାଇଲେ ଦେହ ଲାଗୁନାହିଁ, ଓଠ ପାଟି ପୁରା ଶୁଖିଯାଇଛି, ଓଠ ଶୁଖିଲା ଦେଖାଯାଉଛି, ପାଟି ଶୁଖିଲା ଦେଖାଯାଉଛି, ଆଉ ଓଠରେ ରକ୍ତର କୌଣସି ନାଁ ଗନ୍ଧ ଦେଖାଯାଉନାହିଁ, ପୁରା ଧଳା ଦେଖାଯାଉଛି। ଏଇଭଳିଆ ପେସେଣ୍ଟ ପୁରା ମୁମୂର୍ଷୁ ଅବସ୍ଥା, ଡାଇବେଟିସ୍ର ଏକଦମ ହାଇ ଲେଭେଲ୍ ଡାଇବେଟିସ୍ର ପେସେଣ୍ଟ ଜଣେ ଡକ୍ଟର ଏନ୍ ଏମ୍ ଚୌଧୁରୀଙ୍କ ପାଖକୁ ଆସିଲେ। ଡକ୍ଟର ଏନ୍ ଏମ୍ ଚୌଧୁରୀ ଯାହା ପେସେଣ୍ଟଙ୍କ ଭିତରେ ଦେଖିଲେ, ତାକୁ ରେପର୍ଟାଇଜ୍ କଲେ। ଅଲଦୋ ସେ ସମୟରେ ଏଇଭଳି ରେପର୍ଟାଇଜେସନ୍ ସଫ୍ଟୱେର୍ ନଥିବ, ସେ କିନ୍ତୁ ରେପର୍ଟାଇଜେସନ୍ କଲା ପରେ ମେଡ଼ିସିନ ଦେଲେ ପେସେଣ୍ଟକୁ ୟୁରେନିୟମ୍ ନାଇଟ୍ରିକମ୍। କେଉଁ କେଉଁ ରୁବ୍ରିକ୍ ନିଆଯାଇ ନେଇଥିବେ ଦେଖନ୍ତୁ, ଆମେ ଦେଖିବା ତାକୁ। ମାଉଥ୍ ଡ୍ରାଇନେସ୍, ଟାଙ୍ଗ, ପାଟି ଓଠ ସବୁ ଶୁଖି ଯାଉଛି, mouth dryness, tongue, kidney inflammation, nephritis, kidney inflammation, nephritis, urine albuminous, ୟୁରିନ୍ରେ albumin ଯାଉଛି, ୟୁରିନ୍ ସ୍ପେସିଫିକ୍ ଗ୍ରାଭିଟି ଇନକ୍ରିଜ୍, ୟୁରିନ୍ର ସ୍ପେସିଫିକ୍ ଗ୍ରାଭିଟି ଇନକ୍ରିଜ୍ କରିଛି, ୟୁରିନ୍ ସୁଗାର, ୟୁରିନ୍ରେ ସୁଗାର ଯାଉଛି। ଆମର ଯେଉଁ ୟୁରିନ୍ରେ ସୁଗାର ଯିବ, ଆମର ନର୍ମାଲି ୟୁରିନ୍ରେ ସୁଗାର ଯାଏ ନାହିଁ, ସୁଗାର କିମ୍ବା ଆଲବୁମିନ୍ ଯାଏ ନାହିଁ। ଯଦି ଡାଇବେଟିସ୍ ବହୁତ ବେଶୀ ବଢ଼ି ରହିଛି, ତାହେଲେ ସୁଗାର ଯିବ। ଆମର ଏଭାରେଜ୍ ବ୍ଲଡ଼ ସୁଗାର ଲେଭେଲ୍ ଯଦି 180 mg per ଡିଏଲ୍ରୁ ଅଧିକ ରହିଲା, ତାହେଲେ ୟୁରିନ୍ରେ ସୁଗାର ଆସିବ। ତା ଛଡ଼ା ଜେନେରାଲିଟି ଇମାସିଏସନ୍ ଡାଇବେଟିସ୍ ମେଲିଟସ୍, ଦେହ ଅତି ପତଳା ହେଉଛି, ଲୋକ ପେସେଣ୍ଟଙ୍କର ଦେହଟି ଅତି ପତଳା ହେଉଛି, ଦେହରେ ତାକତ ନାହିଁ, ଚାଲିବା ପାଇଁ ମଧ୍ୟ ତାକତ ନାହିଁ। ଆଉ କ୍ଲିନିକାଲ ଦେଖାଗଲା କ'ଣ? ଡାଇବେଟିସ୍ ପିଲା ପେସେଣ୍ଟକୁ ଡାଇବେଟିସ୍ ହେଇଛି। ତାହେଲେ ଏଇ ସବୁକୁ ଯେତେବେଳେ ଆମେ ରେପର୍ଟାଇଜେସନ୍ କରିଦେଉଛୁ, ମେଡ଼ିସିନ କ'ଣ ସିଲେକ୍ଟ ହେଉଛି? ୟୁରାନିୟମ୍ ନାଇଟ୍ରିକମ୍। ଆଉ ୟୁରାନିୟମ୍ ନାଇଟ୍ରିକମ୍ ସେ ପେସେଣ୍ଟକୁ ଦେବା ଦ୍ୱାରା କିଛି ମାସ ମଧ୍ୟରେ ସେ ତାଙ୍କ ପୁରୁଣା ଚେହେରା ଫେରି ପାଇଲେ ଆଉ ଡାଇବେଟିସ୍ ମଧ୍ୟ ରିଭର୍ସ କରିଗଲା। ତାଙ୍କର ୟୁରିନ୍ରେ ଆଲବୁମିନ୍ କିମ୍ବା ସୁଗାର ଲେଭେଲ୍ ଆଉ ଗଲା ନାହିଁ। ଯେଉଁ ଦେହ ଏକଦମ ଝଡ଼ି ଯାଇଥିଲା, ଏକଦମ ନଥିଲା, ହେଲ୍ଥ ମଧ୍ୟ ଠିକ୍ ଆସିଲା ଆଉ ଫାର୍ଦର ଟ୍ରିଟମେଣ୍ଟରେ ସେ ଲୋକ ଦୀର୍ଘାୟୁ ମଧ୍ୟ ହେଲେ। ଏଇଭଳିଆ କେସେସ୍ ଆପଣ ବହିରେ, ହୋମିଓପାଥି ବହି ଗୁଡ଼ିକରେ ପାଇଯିବେ। ତାହେଲେ ଦେଖନ୍ତୁ, ଗୋଟେ ମେଡ଼ିସିନ ୟୁରାନିୟମ୍ ନାଇଟ୍ରିକମ୍, ଗୋଟେ ସିଙ୍ଗଲ ମେଡ଼ିସିନ ଏଇ ପେସେଣ୍ଟକୁ ଦିଆଗଲା ଆଉ ରେଜଲ୍ଟ ଆସିଲା। ଆଉ ୟୁରାନିୟମ୍ ନାଇଟ୍ରିକମ୍କୁ ହୋମିଓପାଥିରେ ଡାଇବେଟିସ୍ ପାଇଁ ଅମୃତ କୁହାଯାଏ। କ'ଣ ନା ୟୁରାନିୟମ୍ ନାଇଟ୍ରିକମ୍ ଗୋଟେ ମେଡ଼ିସିନ, ଏମିତି ମେଡ଼ିସିନ ଯାହାକି ଆପଣଙ୍କର ସୁଗାର ଲେଭେଲ୍ ତ ନର୍ମାଲ ଆଣିବ ଆଣିବ, ତା ଛଡ଼ା ଆପଣଙ୍କର କିଡ଼ନୀ, ହାର୍ଟ ଏସବୁ ଖରାପ ହେବା ପାଇଁ ଦେବ ନାହିଁ। କିଡ଼ନୀ, ହାର୍ଟ ଏସବୁ ଖରାପ ହେବା ପାଇଁ ଦେବ ନାହିଁ। ଡାଇବେଟିସ୍ ପାଇଁ ଏହା ଏକ ମହୌଷଧି। ୟୁରାନିୟମ୍ ନାଇଟ୍ରିକମ୍ କେତେ ପଟେନ୍ସିରେ ଦିଆଗଲା, କେତେ ଦିନ ପର୍ଯ୍ୟନ୍ତ ଦିଆଗଲା, ସେସବୁ ଏଇ ଯେଉଁ ଭିଡ଼ିଓରେ ଚର୍ଚ୍ଚା କରିବା ପାଇଁ ଚର୍ଚ୍ଚା କରାଯାଉ ନାହିଁ। କ'ଣ ପାଇଁ? ସେଟା ହେଉଛି ପେସେଣ୍ଟ ଟୁ ପେସେଣ୍ଟ ଭେରି କରେ। କେତେ ପଟେନ୍ସି ଦିଆଯିବ, କେତେ ଦିନ ପର୍ଯ୍ୟନ୍ତ ଦିଆଯିବ, ସେସବୁ ପେସେଣ୍ଟ ଟୁ ପେସେଣ୍ଟ ଭେରି କରେ। This is a general educational video, ତେଣୁ ସେସବୁ ଚର୍ଚ୍ଚା ଏଠି କରାଯାଉ ନାହିଁ। ପେସେଣ୍ଟଙ୍କର ନାଁ, ଠିକଣା ଏସବୁ ମଧ୍ୟ ରିଭିଲ୍ କରାଯାଇପାରିବ ନାହିଁ। କେବଳ ଏଜୁକେସନାଲ ପର୍ପସ୍ରେ ଭିଡ଼ିଓଟି ତିଆରି କରାଯାଉଛି। ସେମିତି ଆଉ ଗୋଟେ ଦେଖନ୍ତୁ, ଡାଇବେଟିସ୍ ପେସେଣ୍ଟଙ୍କର ରିଡ଼ିଂ HbA1c କେତେ ଆସିଥିଲା ସେ ପେସେଣ୍ଟଙ୍କର? 8.1, ମାନେ ହାଇ ଡାଇବେଟିକ୍ ପେସେଣ୍ଟ। ଦେଖନ୍ତୁ ସେକେଣ୍ଡ ଛବିରେ ସେଇ ପେସେଣ୍ଟଙ୍କର HbA1c 5.5, ଅର୍ଥାତ୍ ନନ୍ ଡାଇବେଟିକ୍, ନନ୍ ଡାଇବେଟିକ୍। ତେଣୁ ହୋମିଓପାଥିରେ ମଧ୍ୟ ଡାଇବେଟିସ୍ ରିଭର୍ସ ହୁଏ, ଡାଇବେଟିସ୍ ରିଭର୍ସ ହୁଏ। ଯେଉଁ ଏଇଭଳିଆ ରେଜଲ୍ଟ ଆପଣ ଜୀବନ ସାରା ମେଟଫର୍ମିନ୍ ଟ୍ୟାବଲେଟ୍, ମେଟଫର୍ମିନ୍ ଗ୍ଲିମେପିରାଇଡ୍ ଟ୍ୟାବଲେଟ୍ ଖାଇ ଖାଇ ମଧ୍ୟ ଏତିକି ରିଡ଼ିଂ ଆଣିପାରିବେନି। କିନ୍ତୁ ଦେଖନ୍ତୁ ସେ ଲୋକଙ୍କର କେମିତି ଆସୁଛି ରିଡ଼ିଂ। ଆଉ କିନ୍ତୁ 8.1ରୁ ଯେଉଁ 5.5 ଆସିଥିଲା, ଏହା କି ଏତେ ସହଜରେ ଆସିଗଲା? ତା ପାଇଁ ସେ ପେସେଣ୍ଟକୁ ବହୁତ କିଛି ଜଗିବା ପାଇଁ ପଡ଼ିଥିବ। ହୋମିଓପାଥି ମେଡ଼ିସିନ, ତା ସହିତ ଡାଏଟ୍, ଏକ୍ସରସାଇଜ ସବୁ ଜଗିଲା ପରେ ଯାଇକି ଏମିତି ଆସିଥିବ। ଆମେ ସେସବୁ ବିଷୟରେ ଜାଣିବା ଆଗକୁ। ଯେଉଁ ଡାଇବେଟିସ୍ର ଟ୍ରିଟମେଣ୍ଟ ପାଇଁ ହୋମିଓପାଥିରେ ମେଡ଼ିସିନ ରହିଛି, ଦେଖନ୍ତୁ କେତେ ପ୍ରକାର ରୁବ୍ରିକ୍ ସବୁ ରହିଛି ଏଠି। ଏଇ ରୁବ୍ରିକ୍ ଆପଣ ଆଉ କେଉଁଠି ପାଇବେନି। ଆପଣ ଏଲୋପାଥି ସାଇନ୍ସ କିମ୍ବା ଆୟୁର୍ବେଦରେ ଏସବୁ ପାଇବେନି। ଯେମିତି ଗୋଟେ ରୁବ୍ରିକ୍ ରହିଛି ଡାଇବେଟିସ୍ ମିଲେଟସ୍ ହେରିଡିଟ୍ରି। ହେରିଡିଟ୍ରି ମାନେ ଡାଇବେଟିସ୍ ରହିଛି, ବଂଶରେ ରହିଛି, ଡାଇବେଟିସ୍ ବଂଶରେ ରହିଛି, ବାପା ମାଆଙ୍କୁ ଡାଇବେଟିସ୍ ରହିଛି, ପିଲାକୁ ଡାଇବେଟିସ୍ ହେଉଛି କିମ୍ବା ପିଲାକୁ ଡାଇବେଟିସ୍ ସମ୍ଭାବନା ଦେଖା ଦେଉଛି, ସେ କ୍ଷେତ୍ରରେ କାର୍ସିନୋସିନ୍ ମେଡ଼ିସିନ ଦିଆଯାଇପାରିବ। କାର୍ସିନୋସିନ୍ ଗ୍ରେଡ୍ 3ର ରେମେଡ଼ି ରହିଛି। ଏଇଭଳିଆ ଟ୍ରିଟମେଣ୍ଟ ଆପଣ ଅନ୍ୟ ପ୍ୟାଥି ଗୁଡ଼ିକରେ ପାଇବେ ନାହିଁ। ତା ଛଡ଼ା diabetes mellitus children in, ସେଥିରେ 51 ପ୍ରକାର ମେଡ଼ିସିନ ଦିଆହେଉଛି। Diabetes mellitus fright, fear aggravate, ଯେଉଁ ଡାଇବେଟିସ୍ର ସମସ୍ୟା ରହିଛି, ଡରିଗଲେ ବଢ଼ିଯାଉଛି। ଡାଇବେଟିସ୍ ମିଲେଟସ୍ ଗ୍ରିଫ୍ ଫ୍ରମ୍, ଦୁଃଖରୁ diabetes. Diabetes mellitus liver complain in, liver complain ସହ ରହୁଛି। Diabetes mellitus paralysis with locomotor, paralysis ସମସ୍ୟା ରହୁଛି, ତା ସହିତ ଡାଇବେଟିସ୍ ରହୁଛି। Diabetes mellitus death of loved one after, ଆପଣଙ୍କ ପ୍ରିୟଜନ କେହି ମୃତ୍ୟୁବରଣ କରିଛନ୍ତି, ତାପରେ ଆପଣଙ୍କ ଡାଇବେଟିସ୍ ଧରୁଛି। ଏଇସବୁ ଦେଖନ୍ତୁ ରୁବ୍ରିକ୍ରେ ମେଡ଼ିସିନ ରହୁଛି। ଏଇଭଳିଆ ଆପ୍ରୋଚ୍ ଆପଣ ଅନ୍ୟ ପ୍ୟାଥିରେ ଏଇଭଳିଆ ଆପଣ ପାଇବେ ନାହିଁ। ଆଉ ତା ଛଡ଼ା ଦେଖନ୍ତୁ, ଜଣେ ଡାଇବେଟିସ୍ ପେସେଣ୍ଟ ଜଣେ ମେଲ୍ ହୋଇଥିବେ, ତାଙ୍କ ଭିତରେ ବହୁତ ସମ୍ଭାବନା ଅଛି ଇମ୍ପୋଟେନ୍ସି, ଅର୍ଥାତ୍ ସେକ୍ସୁଆଲ ଆକ୍ଟିଭିଟି ପରଫର୍ମ କଲାବେଳେ ତାଙ୍କୁ ପ୍ରୋବ୍ଲେମ୍ ହେବ, ଇରେକ୍ଟାଇଲ୍ ଡିସଫଙ୍କସନ୍ କିମ୍ବା ପ୍ରିମେଚୁର ଇଜାକୁଲେସନ୍, ଏସବୁ ପ୍ରୋବ୍ଲେମ୍ ତାଙ୍କୁ ଆସିବ। ସେ କ୍ଷେତ୍ରରେ ଦେଖନ୍ତୁ ମେଡ଼ିସିନ କ'ଣ ଦିଆଯାଉଛି। Moschus grade 3, Helonias grade 3, coca, ଏସବୁ ମେଡ଼ିସିନ ଦିଆଯାଉଛି। ଆପଣଙ୍କୁ ଏଇ ଯେଉଁ ମେନଫୋର୍ସ ଟ୍ୟାବଲେଟ୍ ୟୁଜ୍ କରିବା ପାଇଁ ପଡ଼ିବନି। ଡାଇବେଟିସ୍ ପର୍ସନ୍ ଆପଣଙ୍କୁ ସେକ୍ସୁଆଲ ଆକ୍ଟିଭିଟି ପରଫର୍ମ କଲାବେଳେ ମେଟଫର୍ମିନ୍ ଟ୍ୟାବଲେଟ୍ ୟୁଜ୍ କରିବା, ଭୁଲ କହିଲି, ମେନଫୋର୍ସ ଟ୍ୟାବଲେଟ୍ ୟୁଜ୍ କରିବା ପାଇଁ ପଡ଼ୁଛି, ଦରକାର ପଡ଼ିବନି। ଆପଣ ମସ୍କସ୍ ୟୁଜ୍ କରିପାରିବେ। ମସ୍କସ୍ରେ ସେଇଭଳିଆ ଜଣେ ଡାଇବେଟିକ୍ ପର୍ସନଙ୍କର ଇମ୍ପୋଟେନ୍ସିକୁ ଭଲ କରିବାର କ୍ଷମତା ରଖୁଛି ମସ୍କସ୍। କିନ୍ତୁ ଏଇସବୁ ଯେଉଁ ଟ୍ରିଟମେଣ୍ଟ ମୁଁ ଆଭେଲେବଲ୍ ରହିଛି ହୋମିଓପାଥିରେ, ଆପଣ ଏଲୋପାଥି ଟ୍ରିଟମେଣ୍ଟ ନେଉଛନ୍ତି, ସେଥିରେ ତ ସୁଗାର କଣ୍ଟ୍ରୋଲ ହେଉଛି। ହୋମିଓପାଥି ମଧ୍ୟ କିଛି କମ୍ ନୁହେଁ, ଏଥିରେ ବି ସୁଗାରକୁ ମ୍ୟାନେଜ୍ କରିବା ପାଇଁ ଭଲ ଟ୍ରିଟମେଣ୍ଟ ରହିଛି। ମୋ ଭିଡ଼ିଓରେ ଆପଣ ଏତିକି ତ ବୁଝିପାରୁଥିବେ। କିନ୍ତୁ କ'ଣ ଏସବୁ ଏତେ ସହଜରେ ହାସଲ କରିନେବ? ଦେଖନ୍ତୁ, ଜଣେ level 5 diabetes, level 5 disease, endocrine glands ଗୁଡ଼ିକର ଡିଜିଜ୍, ଆପଣଙ୍କ ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକର ସମସ୍ୟା, ଆପଣଙ୍କର ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକର ଯେକୌଣସି ସମସ୍ୟା, ଡାଇବେଟିସ୍ ହେଇପାରେ କିମ୍ବା ବ୍ଲଡ଼ ପ୍ରେସର ହେଇପାରେ କିମ୍ବା ଥାଇରଏଡ଼ ହେଇପାରେ, ଏସବୁରେ ଆପଣ ଡାଏଟ୍ ରେଷ୍ଟ୍ରିକ୍ସନ୍ ବିନା ତାକୁ ରିଭର୍ସ କରିପାରିବେ ନାହିଁ। ଡାଇବେଟିକ୍ ପର୍ସନଙ୍କର ଡାଏଟ୍, ତାଙ୍କର ଥାଳି, ତାଙ୍କ ପ୍ଲେଟ୍ଟି କେମିତି ଦେଖାଯିବା ଦରକାର ଜାଣିଛନ୍ତି? ଦେଖନ୍ତୁ, ଏଇଭଳିଆ କେତେ ଗ୍ରୀନ୍ ଦେଖାଯିବା ଦରକାର। ଦେଖନ୍ତୁ, ଅଧା ପ୍ଲେଟ୍ଟି ଗ୍ରୀନ୍ ଦେଖାଯାଉଛି, ଗ୍ରୀନ୍ ଦେଖାଯାଉଛି, ସାଲାଡ଼ ରହିଛି, ଫଳ ରହିଛି, ଏସବୁ ରହିଛି ଡାଇବେଟିକ୍ ପର୍ସନଙ୍କର ପ୍ଲେଟ୍ଟି। ଅର୍ଥାତ୍ ହେଲ୍ଦି ଡାଇବେଟିସ୍ ତ କୁହାଯିବନି, ଜଣେ ହେଲ୍ଦି ପର୍ସନଙ୍କର ପ୍ଲେଟ୍ଟି ଏଇଭଳିଆ ହେବା ଦରକାର। ଜଣେ ହେଲ୍ଦି ପର୍ସନ ହେଲ୍ଦି ପ୍ଲେଟ୍ଟି ଏଇଭଳିଆ ହୋଇଥିବା ଦରକାର। ତା ଛଡ଼ା ଏତିକି ଖାଇସାରିଲା ପରେ, ଏତିକି ଫ୍ରୁଟ୍ସ ଭେଜିଟେବଲ୍ ଖାଇସାରିଲା ପରେ, ତାପରେ ଯଦି ଆପଣଙ୍କର ଆଉ କିଛି ଭୋକ ରହୁଛି, ତାହେଲେ ଆପଣ କିଛି ରନ୍ଧା ଖାଦ୍ୟ ଖାଇପାରିବେ, କିଛି ପ୍ରୋଟିନ୍ ନେଇପାରିବେ। କିନ୍ତୁ ପ୍ରଥମେ ଆପଣଙ୍କୁ ଏତିକି ଗ୍ରୀନ୍ ଜିନିଷ ଖାଇବା ପାଇଁ ପଡ଼ିବ। ଯଦି ଆପଣ ଏତିକି କରୁଛନ୍ତି, ଆପଣ ଡାଇବେଟିସ୍ ରୋଗକୁ ରିଭର୍ସ କରିପାରିବେ। ମୁଁ କିନ୍ତୁ ଡାଇବେଟିସ୍କୁ ରିଭର୍ସ କରିବା ପାଇଁ ଯେଉଁ DIP ଡାଏଟ୍ଟି ରହିଛି ଡକ୍ଟର ବିଶ୍ୱରୂପ ରାୟଚୌଧୁରୀଙ୍କର, ତାକୁ ମୁଁ ବେଶୀ ଗୁରୁତ୍ୱ ଦିଏ। DIP diet ଅର୍ଥାତ୍ DIP ଡାଏଟ୍ର ମାନେ ହେଉଛି ଆପଣ ନ୍ୟାଚୁରାଲ ଖାଦ୍ୟ, ଫ୍ରୁଟ୍ସ, ଭେଜିଟେବଲ୍, ସାଲାଡ଼ ଏସବୁ ଉପରେ ଡିପେଣ୍ଡ କରିବେ। ଏସବୁ ଆପଣଙ୍କ ମୁଖ୍ୟ ଖାଦ୍ୟ ରହିବ। ରନ୍ଧା ଖାଦ୍ୟ ଖୁବ୍ କମ୍, କ୍ୱଚିତ, ଖୁବ୍ ଅଳ୍ପ। ଯଦି ଏସବୁ ଆପଣ ମାନୁଛନ୍ତି, ତାହେଲେ ଡାଇବେଟିସ୍କୁ ରିଭର୍ସ କରିପାରିବେ। ଆଉ DIP diet ବିଷୟରେ ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ DIP diet ବିଷୟରେ ବହୁତ ଭିଡ଼ିଓ ଆଭେଲେବଲ୍ ରହିଛି ୟୁଟ୍ୟୁବରେ, ଆପଣ ଦେଖି ଶିଖିପାରିବେ। କିନ୍ତୁ ଆମର ଜଣେ ଡାଇବେଟିକ୍ ପର୍ସନଙ୍କର ଥାଳିଟି କେମିତି ରହୁଛି? ଏଇଭଳି ଇଣ୍ଡିଆନ୍ ଥାଲି, 9 ତିଅଣ 6 ଭଜା। ଦେଖନ୍ତୁ କ'ଣ ନାହିଁ ଏଥିରେ। ଏଥିରେ ଜଣେ ଡାଇବେଟିକ୍ ପର୍ସନଙ୍କର ଥାଳିରେ ହ୍ୱାଇଟ୍ ରାଇସ୍ ରହୁଛି, ମିଠା ବି ରହୁଛି। ଜଣେ ଏମିତି ବି ଲୋକ ଅଛନ୍ତି, ଡାଇବେଟିସ୍ ସତ୍ତ୍ୱେ ମିଠା ଖାଉଛନ୍ତି। ଆମର ଇଣ୍ଡିଆନ୍ ଥାଳି, ଏଥିରେ 9 ତିଅଣ 6 ଭଜା ଯେଉଁ ରହୁଛି, ଏଟାକୁ ଆମେ ହେଲ୍ଦି କହିବା ନା ଏଇଭଳିଆ ଥାଳିଟାକୁ ଆମେ ହେଲ୍ଦି କହିବା? ଅବଭିୟସଲି ଯେଉଁଟା ଗ୍ରୀନ୍ ଦେଖାହେଉଛି, ଯେଉଁଟା ସାଲାଡ଼, ଭରପୁର ସାଲାଡ଼ ରହିଛି, ତାକୁ ଆମେ ହେଲ୍ଦି କହିବା। ଆଉ ଏଇ ଯେଉଁ ଥାଳି, ଏସବୁ ଯଦି ଆପଣ ୟୁଜ୍ କରିବେ, ଖାଇବେ, ଆପଣ ନିଶ୍ଚିତ ଭାବରେ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଥାଇରଏଡ଼ ଏଇଭଳି ହାର୍ମୋନାଲ ପ୍ରୋବ୍ଲେମ୍ ଗୁଡ଼ିକ ଆପଣଙ୍କ ଉପରେ ଡେଭଲପ୍ କରିବ ଆଉ ରିଭର୍ସ ମଧ୍ୟ ହେବ ନାହିଁ। ଆପଣ ଯେକୌଣସି ମେଡ଼ିସିନ ୟୁଜ୍ କରନ୍ତୁ, ଏଲୋପାଥି ୟୁଜ୍ କରନ୍ତୁ, ହୋମିଓପାଥି ୟୁଜ୍ କରନ୍ତୁ, ଆପଣଙ୍କର ସୁଗାର ରିଭର୍ସ କରିବ ନାହିଁ। ସୁଗାର ରିଭର୍ସ କରିବ ନାହିଁ, ଅତି ବେଶୀ ଟିକେ କଣ୍ଟ୍ରୋଲ ରହିବ, କିନ୍ତୁ ରିଭର୍ସ କରିବାର ପସିବିଲିଟି ନାହିଁ। ରିଭର୍ସ ଯଦି କରିବା ପାଇଁ ଇଚ୍ଛା, ତାହେଲେ ଆପଣଙ୍କୁ ଏଇଭଳିଆ ଡାଏଟ୍ଟି ଆଗେ ଦରକାର। ଭରପୁର ଫ୍ରୁଟ୍ସ, ସାଲାଡ଼ ଭରପୁର ଖାଇବା ପାଇଁ ପଡ଼ିବ। ତାପରେ ଯାଇ କିଛି ହୋମିଓପାଥି ମେଡ଼ିସିନ ଆପଣଙ୍କ ଉପରେ କାମ କରିବ, ଯେଉଁଟାକି ଆପଣଙ୍କୁ ରିଭର୍ସ କରିବ। ଆଉ ହୋମିଓପାଥି ମେଡ଼ିସିନ ଯେଉଁଟା ସିଲେକ୍ଟ କରାଯାଏ, that is constitutional ଆପ୍ରୋଚରେ। ଏଇ ଯେଉଁ ପ୍ରେସକ୍ରିପସନ୍ଟି ମୁଁ ଦେଖାଉଥିଲି ବର୍ତ୍ତମାନ, this is not a constitutional prescription, this is a pathologic prescription. କ'ଣ ପାଇଁ ଏଥିରେ ପେସେଣ୍ଟଙ୍କର ବଡି, ମାଇଣ୍ଡ ସବୁକିଛିକୁ କନସିଡର କରାହେଇନାହିଁ। କିନ୍ତୁ ପେସେଣ୍ଟ ଯେଉଁ ଭଳିଆ ଅବସ୍ଥାରେ ଆସିଥିଲେ, ତାଙ୍କୁ ଆଗେ ଏଇଭଳିଆ ପ୍ରେସକ୍ରିପସନ୍ ଦିଆହେଇଛି, ଏଇଭଳିଆ ପ୍ରେସକ୍ରିପସନ୍ କରି ମେଡ଼ିସିନ ଦିଆହେଇଛି ଆଉ ରେଜଲ୍ଟ ଆସିଲା ପରେ ତାଙ୍କୁ କନଷ୍ଟିଟ୍ୟୁସନାଲ ମେଡ଼ିସିନ ଦିଆଯାଇଥିବ। ହୋମିଓପାଥିରେ ବହୁତ ପ୍ରକାର ପ୍ରେସକ୍ରିପସନ୍ କରାଯାଏ, ମାୟାଜମେଟିକ୍ ପ୍ରେସକ୍ରିପସନ୍, କନଷ୍ଟିଟ୍ୟୁସନାଲ ପ୍ରେସକ୍ରିପସନ୍, ତାପରେ ଅର୍ଗାନୋପାଥି ପ୍ରେସକ୍ରିପସନ୍, ଏଇଭଳିଆ ପ୍ରେସକ୍ରିପସନ୍ ସବୁ କରାଯାଏ। ଏଇ ପେସେଣ୍ଟଙ୍କର ସେଟା ଡାକ୍ତର ଡିସାଇଡ଼ କରେ କେତେବେଳେ ଆପଣଙ୍କୁ ପ୍ୟାଥୋଲୋଜିକୁ ଦେଖି ପ୍ରେସକ୍ରିପସନ୍ କରାଯିବ, କେତେବେଳେ କନଷ୍ଟିଟ୍ୟୁସନାଲ ପ୍ରେସକ୍ରିପସନ୍ କରାଯିବ। ସେଟା ଡାକ୍ତର ଆପଣଙ୍କର କଣ୍ଡିସନ୍ ଦେଖି ବିଚାର କରିବେ। ଯଦି ଏ ଠିକ୍ କନଷ୍ଟିଟ୍ୟୁସନାଲ ମେଡ଼ିସିନ କାମ କରିଛି, ତାହେଲେ ଆଉ ଆପଣଙ୍କ ଖାଦ୍ୟ ଠିକ୍ ରହିଛି, ତାହେଲେ ଡାଇବେଟିସ୍ ରିଭର୍ସ କରିବାର ପସିବିଲିଟି ରହୁଛି। ଜଣେ ଡାଇବେଟିକ୍ ପର୍ସନକୁ ତାମାନେ ଏଇ ଯେଉଁ DIP diet କିମ୍ବା ଏଇ ଯେଉଁ ଥାଳି ମୁଁ ଦେଖେଇଲି, ହେଲ୍ଦି ପ୍ଲେଟ୍ ଦେଖେଇଲି, ଏଥିରେ ସାରାଂଶ କ'ଣ? ସାରାଂଶ ହେଉଛି ଆପଣଙ୍କୁ ପ୍ରକୃତି ପ୍ରଦତ୍ତ ଖାଦ୍ୟକୁ ଖୁସିରେ ଗ୍ରହଣ କରିବା ପାଇଁ ପଡ଼ିବ। ରନ୍ଧା ଖାଦ୍ୟ କ୍ୱଚିତ କେବେ କେମିତି ଆପଣ ଟିକେ ମନ ଭୁଲିବା ପାଇଁ ଖାଇପାରିବେ। ଯଦି ପ୍ରକୃତି ଦତ୍ତ ଖାଦ୍ୟ, ଫ୍ରୁଟ୍ସ, ଭେଜିଟେବୁଲ୍, ସାଲାଡ଼ ଏସବୁକୁ ଆପଣ କଞ୍ଚା ଫର୍ମରେ, ର ଷ୍ଟେଟ୍ରେ ମନ ଭରି ଖାଇବେ, ପେଟ ପୁରା ଖାଇବେ, ଆପଣଙ୍କ ସୁଗାର ଲେଭେଲରେ ଏହା ନିଶ୍ଚିତ ଭାବରେ ବେନିଫିଟ୍ ଦେବ ଆଉ ରିଭର୍ସ ମଧ୍ୟ କରିବାର କ୍ଷମତା ରଖୁଛି। ଅର୍ଥାତ୍ ଆପଣଙ୍କୁ ଗ୍ଲାଇସେମିକ୍ ଇଣ୍ଡେକ୍ସ ଆକର୍ଡ଼ିଂଲି ଖାଇବା ପାଇଁ ପଡ଼ିବ। ଗ୍ଲାଇସେମିକ୍ ଇଣ୍ଡେକ୍ସ କ'ଣ? ଗ୍ଲାଇସେମିକ୍ ଇଣ୍ଡେକ୍ସ କ'ଣ? ଗ୍ଲାଇସେମିକ୍ ଇଣ୍ଡେକ୍ସ ହେଉଛି ଗୋଟେ ଖାଦ୍ୟର କ୍ଷମତା, କେତେ ସୁଗାର ବଢ଼େଇ ପାରିବ। ଦେଖିବେ ଏଠି ଗୋଟେ ସେଓ, ଆପଲ୍ର ଗ୍ଲାଇସେମିକ୍ ଇଣ୍ଡେକ୍ସ କେତେ? 38। ଗୋଟେ ଗ୍ରେପ୍ସର 100 ଗ୍ରାମ ଗ୍ରେପ୍ସର ଗ୍ଲାଇସେମିକ୍ ଇଣ୍ଡେକ୍ସ କେତେ? 46। କିନ୍ତୁ ହ୍ୱାଇଟ୍ ରାଇସ୍ର 100 ଗ୍ରାମ ହ୍ୱାଇଟ୍ ରାଇସ୍ର ଗ୍ଲାଇସେମିକ୍ ଇଣ୍ଡେକ୍ସ କେତେ? 85। ଯେଉଁ ଲାଲି ରଙ୍ଗ ଦେଖୁଛନ୍ତି, ଯେଉଁ ଜାଗାରେ ଗ୍ଲୁକୋଜର ଗ୍ଲାଇସେମିକ୍ ଇଣ୍ଡେକ୍ସ କେତେ? 100, 100। ଲାଲି ରଙ୍ଗ ଦେଖୁଛନ୍ତି, ସେଗୁଡ଼ିକ ହେଉଛି ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଫୁଡ଼୍। ଆଉ ଯେଉଁଠୁ ଗ୍ରୀନ୍ ଦେଖୁଛନ୍ତି, ସେଗୁଡ଼ିକ ହେଉଛି ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଫୁଡ଼୍। ଯଦି ଆପଣଙ୍କ ଡାଇବେଟିସ୍ ରହିଛି, ତାହେଲେ ଆପଣଙ୍କୁ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଫୁଡ଼୍ ଗ୍ରହଣ କରିବା ପାଇଁ ପଡ଼ିବ, ସେଥିରେ ପେଟ ଭର୍ତ୍ତି କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ ଏଇଭଳି ଗୋଟେ ସ୍ମାର୍ଟଫୋନ୍ ରହିଛି, ସେତିକିରେ ଆପଣ ଡାଇବେଟିସ୍କୁ ରିଭର୍ସ କରିପାରିବେ। କ'ଣ କରିବା ପାଇଁ ପଡ଼ିବ? ଯେଉଁ ଖାଦ୍ୟ ଆପଣଙ୍କୁ ଦିଆହେଇଛି ଖାଇବା ପାଇଁ ପ୍ଲେଟ୍ରେ, ଆପଣ ଲେଖିବା ପାଇଁ ପଡ଼ିବ ଆପଣଙ୍କ ଗୁଗୁଲରେ, ଗୁଗଲାୟ ନମ କରିବା ପାଇଁ ପଡ଼ିବ, glycemic index of mango, glycemic index of ice cream, glycemic index of white rice, ଏଇଭଳିଆ। ଯଦି ଆପଣଙ୍କର ଗ୍ଲାଇସେମିକ୍ ଇଣ୍ଡେକ୍ସର ଇନଫର୍ମେସନ୍ ଆପଣଙ୍କୁ ମିଳିଲା 60, 70, 80, 85 ଏଇଭଳିଆ ଯଦି ଆସିଲା, ତାହେଲେ ସେ ଖାଦ୍ୟକୁ ଆପଣଙ୍କୁ ଆଭଏଡ଼ କରିବା ଦରକାର। ସେ ଖାଦ୍ୟ ହେଉଛି ହାଇ ଇଣ୍ଡେକ୍ସ ଫୁଡ଼୍। ଯଦି ଆପଣଙ୍କର ଗ୍ଲାଇସେମିକ୍ ଇଣ୍ଡେକ୍ସଟି ଆସିଲା 40, 50, 45 ଏଇଭଳି ଆସୁଛି ଯଦି, ତ ସେ ଖାଦ୍ୟକୁ ଖୁସିରେ ଗ୍ରହଣ କରନ୍ତୁ। That is low glycemic index food. ଜଣେ ଡାଇବେଟିକ୍ ପର୍ସନକୁ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଫୁଡ଼୍ ଖାଇ ବଞ୍ଚିବା ପାଇଁ ପଡ଼େ। ଯଦି ଜଣେ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଫୁଡ଼୍ ଖାଇବ, ତାହେଲେ ତାଙ୍କର ସୁଗାର ଲେଭେଲ୍ ବହୁତ ଭଲ ରହିବ ଆଉ ରିଭର୍ସ ମଧ୍ୟ କରିପାରେ। ଆଉ ଆମର ଏଇ ଯେଉଁ ହୋମିଓପାଥି ମେଡ଼ିସିନ, ସେ ରିଭର୍ସର ପ୍ରୋସେସଟିକୁ ଆଉ ଟିକେ ଫାଷ୍ଟ କରିପାରିବ। ଆପଣ ଯେକୌଣସି ପ୍ରକାର ରନ୍ଧା ଖାଦ୍ୟ କୁହନ୍ତୁ, ନନଭେଜ୍ କୁହନ୍ତୁ, ନନଭେଜ୍ ରନ୍ଧା ଖାଦ୍ୟ, ଆନିମାଲ୍ ଫୁଡ଼୍, ଆନିମାଲ୍ ଫୁଡ଼୍ ଭିତରେ ମିଲ୍କ ମଧ୍ୟ ଆସୁଛି ଏବଂ ମିଲ୍କରେ ଗୋଟେ କେମିକାଲ ରହୁଛି କେସିନ୍। କେସିନ୍ ଏମିତି କାମ କରେ, କେସିନ୍ର ଏମିତି ଏଫେକ୍ଟ ରହିଛି, ଇନ୍ସୁଲିନ୍ ରିସେପ୍ଟର ଗୁଡ଼ିକ ଉପରେ ସିଏ ଯାଇ ବସିଯାଏ ଆଉ ତା ଦ୍ୱାରା ଇନ୍ସୁଲିନ୍ ରିସେପ୍ଟର ଗୁଡ଼ିକ ଖୋଲେ ନାହିଁ। ତେଣୁ any type of non veg food, any type of animal ଫୁଡ଼କୁ ଆପଣଙ୍କୁ ଆଭଏଡ଼ କରିବା ପାଇଁ ପଡ଼ିବ, ଯଦି ଡାଇବେଟିସ୍କୁ ରିଭର୍ସ କରିବା ପାଇଁ ଚାହୁଁଛନ୍ତି। ତାପରେ ଆପଣଙ୍କୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ପଡ଼ିବ। ମର୍ଣ୍ଣିଂ ୱାକ୍ର ବେନିଫିଟ୍ କ'ଣ? ସକାଳେ ସନ୍ଧ୍ୟା ଯଦି ଆପଣ ୱାକ୍ କରୁଛନ୍ତି, ତାହେଲେ ଆପଣଙ୍କର ହାର୍ଟ ଠିକ୍ ରହିବ, ଡାଇବେଟିସ୍, ବ୍ଲଡ଼ ପ୍ରେସର ଏସବୁ କଣ୍ଟ୍ରୋଲ ରହିବ, ବଡ଼ିର ୱେଟ୍ ଠିକ୍ ରହିବ, ବଡ଼ିରେ ଷ୍ଟ୍ରେଙ୍ଗଥ ରହିବ, ଆପଣଙ୍କ ମାଂସପେଶୀ ଗୁଡ଼ିକର ଶକ୍ତି ରହିବ, କମ୍ ମେଡ଼ିସିନ ଆପଣ ୟୁଜ୍ କରିବା ପାଇଁ ପଡ଼ିବ, ମନ ଖୁସି ରହିବ ଆପଣଙ୍କର। ଏତିକି ବେନିଫିଟ୍ କେବଳ ୱାକ୍ରୁ, ମର୍ଣ୍ଣିଂ ୱାକ୍ରୁ ମିଳିବ। ତାହେଲେ ମୋର ଯେଉଁ ଆଜିର ଭିଡ଼ିଓରେ ଆପଣ ବହୁତ କିଛି ଇନଫର୍ମେସନ୍ ପାଇଥିବେ, କେତେ ପ୍ରକାର ଡାଇବେଟିସ୍, କେମିତି କେମିତି ଟ୍ରିଟମେଣ୍ଟ ନିଆଯାଇପାରେ ଡାଇବେଟିସ୍ ପାଇଁ। ମୁଖ୍ୟତଃ ଏଲୋପାଥି ଟ୍ରିଟମେଣ୍ଟ ପେସେଣ୍ଟ ମାନେ ନେଉଛନ୍ତି, ହୋମିଓପାଥି ମଧ୍ୟ କିଛି କମ୍ ନାହିଁ, ହୋମିଓପାଥି ଟ୍ରିଟମେଣ୍ଟ ମଧ୍ୟ ନିଆଯାଇପାରିବ। ଆଉ ହୋମିଓପାଥି ଟ୍ରିଟମେଣ୍ଟ ଆମେ କ'ଣ ପାଇଁ ନେବା? ଯେହେତୁ ହୋମିଓପାଥି ଆମକୁ ହୋଲିଷ୍ଟିକ୍ ଆପ୍ରୋଚରେ ଟ୍ରିଟମେଣ୍ଟ ଦିଏ, ହୋଲିଷ୍ଟିକ୍ ଆପ୍ରୋଚରେ ଟ୍ରିଟମେଣ୍ଟ ଦିଏ, ଜଣେ ପର୍ସନକୁ ଫିଜିକାଲି, ମେଣ୍ଟାଲି, ସୋସିଆଲି ୱେଲବିଙ୍ଗ ହେବାରେ ସାହାଯ୍ୟ କରେ। ଆପଣଙ୍କ ଏଲୋପାଥି ଡାକ୍ତର କେବେ ପଚାରିବେନି ଆପଣଙ୍କ ସ୍ତ୍ରୀଙ୍କ ସହିତ ପଟେ ନାହିଁ, ପଟେ ନା ପଟେନି, ସ୍ତ୍ରୀଙ୍କ ସହିତ ଝଗଡ଼ା କେତେ ହୁଏ, ଏସବୁ ପଚାରିବେନି। ଯଦି ଆପଣଙ୍କ ଦିନ ରାତି ସ୍ତ୍ରୀଙ୍କ ସହିତ ଝଗଡ଼ା ହେଉଛି, ସାହି ପଡ଼ିଶାଙ୍କ ସହିତ ଝଗଡ଼ା ହେଉଛି, ରାତିରେ ଆପଣ ଶୋଇପାରୁନାହାନ୍ତି ଆଉ ଆପଣଙ୍କ ବ୍ଲଡ଼ ସୁଗାର ଲେଭେଲ୍ ହାଇ ରହୁଛି, ତାହେଲେ ସେଇ ଝଗଡ଼ା, ସେଇ ଯେଉଁ ଅଶାନ୍ତିକୁ ଆଗେ ଟ୍ରିଟ୍ କରିବା ପାଇଁ ପଡ଼ିବ, ତାକୁ ଆଡ୍ରେସ୍ କରିବା ପାଇଁ ପଡ଼ିବ। ତାକୁ ଠିକ୍ ନ କରିବା ପର୍ଯ୍ୟନ୍ତ ଆପଣଙ୍କର ସୁଗାର ଲେଭେଲ୍ ବାଲାନ୍ସ ଆସିବନି। ଏହା ହୋମିଓପାଥି ଦିଏ, ଆଉ କେଉଁ ସାଇନ୍ସରେ ଏହା ଦିଏ ନାହିଁ। ତେଣୁ ଆମେ ଏଲୋପାଥି ଟ୍ରିଟମେଣ୍ଟ, ଯଦି ଜଣେ ଏଲୋପାଥି ଟ୍ରିଟମେଣ୍ଟରେ 10 ବର୍ଷ, 15 ବର୍ଷ ହେଲାଣି ଟ୍ରିଟମେଣ୍ଟ ଅଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଏଲୋପାଥି ମେଡ଼ିସିନ ଗୁଡ଼ିକ ବନ୍ଦ କରାଯାଇପାରିବ ନାହିଁ। ଏଲୋପାଥି ମେଡ଼ିସିନ ଗୁଡ଼ିକ ରିଡ୍ୟୁସ୍ କରିବା ପାଇଁ ହେଲେ ଡାକ୍ତରଙ୍କର ପ୍ରପର ସୁପରଭିଜନ ଦରକାର। ଧୀରେ ଧୀରେ taper down, homeopathy medicine use କରିବା ସହିତ ଏଲୋପାଥି ମେଡ଼ିସିନ କେମିତି ଟେପର ଡାଉନ୍ କରାଯିବ, that is a pure technical aspect. କେମିତି ଟେପର ଡାଉନ୍ କରାଯିବ, ତାକୁ କେମିତି କମାଯିବ, ଧୀରେ ଧୀରେ ବନ୍ଦ କରିବା ପାଇଁ କେମିତି ପଡ଼ିବ, ଏସବୁ ପିଓରଲି ଟେକ୍ନିକାଲ ଆସ୍ପେକ୍ଟ। ଜଣେ ଡାକ୍ତର ହିଁ ସେସବୁ କାମ କରିପାରିବ। ତେଣୁ ଆପଣ ଜଣେ କ୍ଲାସିକାଲ ଡାକ୍ତରକୁ ଆପ୍ରୋଚ୍ କରନ୍ତୁ। ଯଦି ଡାଇବେଟିସ୍ ରହିଛି, ଏଲୋପାଥି ଟ୍ରିଟମେଣ୍ଟ ସହିତ ହୋମିଓପାଥି ଟ୍ରିଟମେଣ୍ଟ ନିଅନ୍ତୁ, ଆପଣଙ୍କର ସୁଗାର ବହୁତ ଭଲ ବାଲାନ୍ସ ରହିବ। ତା ସହିତ ଆପଣଙ୍କୁ ଏଇଭଳିଆ diet, strictly healthy diet ଆପଣଙ୍କୁ ଗ୍ରହଣ କରିବା ପାଇଁ ପଡ଼ିବ। ହେଲ୍ଦି ଡାଏଟ୍, ଏଇଭଳିଆ ଯେଉଁ ରନ୍ଧା ଖାଦ୍ୟ ଆପଣ ଯଦି ଖାଇବେ, ଆଉ ଆଶା କରିବେ ଆପଣଙ୍କ ସୁଗାର ଲେଭେଲ୍ ରିଭର୍ସ କରିବ, ସୁଗାର ରିଭର୍ସ କରିବ। ପ୍ରି ଡାଇବେଟିକ୍ କିମ୍ବା ନନ୍ ଡାଇବେଟିକ୍ ଆଡ଼କୁ ଆପଣ ଯିବେ, ଅସମ୍ଭବ ହେଇପାରିବ ନାହିଁ। ହେଲ୍ଦି ଡାଏଟ୍ ଗ୍ରହଣ କଲା ପରେ ହିଁ ଯାଇକି ସେସବୁ ସମ୍ଭବ ହେଇପାରିବ। ତାହେଲେ ଆଜିକା ପାଇଁ ଏତିକି। ମୋ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ସେଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିପାରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଆଜିକା ପାଇଁ ଏତିକି, ଧନ୍ୟବାଦ, thank you. ପୁଣି ଥରେ ଦେଖା ହେବ।